ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ଏହି ଅନଲାଇନ ଏବଂ ଅଫଲାଇନ ପାଠଚକ୍ରର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ବୋରିଆର ଦିବ୍ୟ ଭୂମି ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି କ୍ୟାମ୍ପର ଅନ୍ତିମ ପର୍ଯ୍ୟାୟରେ ଉପସ୍ଥିତ ହୋଇଛନ୍ତି ଆଉ ସବୁଠାରୁ ମୂଲ୍ୟବାନ ଜିନିଷକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଚେତନାର ନବଜନ୍ମରେ ସାବିତ୍ରୀର ଭୂମିକା। ଚେତନାର ନବଜନ୍ମରେ ସାବିତ୍ରୀର ଭୂମିକା, ତାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଏକ ସଂକ୍ଷିପ୍ତ ଆଲୋଚନା ମଧ୍ୟକୁ ପ୍ରବେଶ କରୁଛନ୍ତି। ତେଣୁ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ଅନ୍ତତଃ କରୋନାର ଉପପ୍ରାନ୍ତେ ଠିଆ ହୋଇ 2 ବର୍ଷର ବ୍ୟବଧାନ ପରେ ଏତେ ସଂଖ୍ୟକ ପକ୍ଷ ଉପେକ୍ଷିତ ଉପେକ୍ଷା କରିଥିବା, ଅପେକ୍ଷା କରିଥିବା ଅପା ଭାଇମାନଙ୍କୁ ପୁନର୍ବାର ପ୍ରଣାମ। ଆଧ୍ୟାତ୍ମିକତାର ଅର୍ଥ ଆମେ ଅନେକ ପ୍ରକାର ବୁଝୁ କି ନ ବୁଝୁ କହିପାରିବୁ ନାହିଁ, କିନ୍ତୁ ଆମେ କ୍ଲେମ କରୁ ଯେ ଆମେ ସବୁ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ ଆଉ ପ୍ରତି ମୁହୂର୍ତ୍ତରେ ଚେତନାର ନବଜନ୍ମ ହଉଛି। କିନ୍ତୁ ପ୍ରକୃତରେ ଆମେ ବୁଝିନୁ ଚେତନା କଣ, ପ୍ରୋଗ୍ରେସ କେମିତି କରୁଛୁ, ଆମେ ତାହା ବୁଝିନାହୁଁ। ଯଦି ବୁଝିଥାନ୍ତୁ, ଏଭଳିଆ ଶବ୍ଦ ଆଧ୍ୟାତ୍ମିକ ଜୀବନ ବୋଲିକରି ଆମେ ଯୋଉ ଯାପନ କରୁଛୁ, ତାହା ପ୍ରକୃତରେ ଆମେ ବୁଝିନଥାନ୍ତୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରକୃତରେ ଯଦି ଆପଣ ଆଧ୍ୟାତ୍ମିକ ଜୀବନ ଯଦି ଯାପନ କରୁଥିବେ, ତା ପୂର୍ବରୁ ତ ଅନେକ ଜିନିଷ ଅଛି। ଆତ୍ମିକ ଜୀବନ, ଆତ୍ମା ଚୈତ୍ୟ ସତ୍ତାରେ ବାସ କରିବା ଦରକାର। ତାର ପୂର୍ବରୁ ଆହୁରି ଥିବ କଣ ନା sublime, inner mind, inner vital, subtle physical, ଆ ଭିତରେ ଜାଣିବା ଦରକାର। ତାର ପୂର୍ବରୁ ଆମେ ଯୋଉ ବାହ୍ୟ ଜୀବନ ନେଇକରି ବଞ୍ଚୁଛୁ, ମନ ପ୍ରାଣ ଶରୀର ବିଷୟରେ ଆମେ ଟିକେ ସଚେତନ ଯିବା। ଅନ୍ତତଃ ଏତେକକୁ ଜାଣିବା ପୂର୍ବରୁ ଆମେ ଏପର୍ଯ୍ୟନ୍ତ ସଚେତନ ନୁହେଁ, ଆମେ ଯୋଉ ମନ ପ୍ରାଣ ଶରୀର ନେଇକରି ବାସ କରୁଛୁ ସେ ପ୍ରକୃତରେ କଣ। ତାପରେ ସବଲାଇମକୁ ଯିବା, ସାଇକିକ ବିଙ୍ଗ ସହିତ କଣ୍ଟାକ୍ଟ କରିବା, ସାଇକିକ ବାହାରକୁ ଆସିବ, ଚୈତ୍ୟ ଜୀବନ ଯାପନ ଜାଣ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେବ ଓ ଆଧ୍ୟାତ୍ମିକ ଜୀବନ ପରେ ଅତିମାନସୀକରଣ ହେବ। ବହୁତ ବଡ ବଡ ଜିନିଷ। କିନ୍ତୁ ଆମେ ଅନ୍ତତଃ ଯୋଉ ପର୍ଯ୍ୟାୟରେ ଯାଇ ଆସି ଠିଆ ହେଇଛୁ, ଆପଣମାନଙ୍କୁ ଚିନ୍ତା କରି ଦେଖନ୍ତୁ, ଭାବି ଦେଖନ୍ତୁ, ପ୍ରକୃତରେ ମୁଁ କୋଉ ଜୀବନରେ ପାଇଁ ଯୋଗ୍ୟ। ଆଉ ସମୟ ନାହିଁ ନିଜ ସହିତ ଖେଳିବା ପାଇଁ କି ନିଜକୁ ଠକିବାର ସମୟ ଆଉ ବୋଧହୁଏ ନାହିଁ। ପିଲାମାନେ ଆସିଛନ୍ତି, ସେମାନେ ବସିଛନ୍ତି, ତାଙ୍କର କେସ୍ ଅଲଗା। କିଛି ସମୟ ପରେ ଯେତେବେଳେ ଆମେ ଏଠୁ ଚାଲିଯିବୁ, କାଲି ଯେତେବେଳେ ଖୋଜିଲା ବେଳକୁ ମଧ୍ୟ କେହି ନଥିବେ। ତେଣୁ ସେମାନେ ତାଙ୍କ ଚେତନା ଭିତରେ ଅଛନ୍ତି। କିନ୍ତୁ ଅନ୍ତତଃ ଆପଣମାନେ ଯିଏ ପାଠଚକ୍ରର ଜୀବନ ଭିତରେ 50 ବର୍ଷରୁ ଉର୍ଦ୍ଧ୍ୱ ଗଡ଼େଇଥିବା ଲୋକମାନଙ୍କର ମଧ୍ୟ ମୁହଁ ମୁଁ ଦେଖିପାରୁଛି। ତେଣୁ ଯଦି ସେମାନେ ଆଉ ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ କେଉଁଠି ଅଛି? ସମସ୍ତେ ଆସୁଛନ୍ତି, ମୁଁ ଆସୁଛି, ତାର କିଛି ଅର୍ଥ ନାହିଁ। ଅନ୍ତତଃ ଆଧ୍ୟାତ୍ମିକ ଜୀବନରୁ ମୁଁ ବାସ ଆରମ୍ଭ କରୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Each day was a spiritual romance, as if he was born into a bright new world." ଆପଣ ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି, ହଁ, ଅନେକ ଲୋକ ଅଛନ୍ତି ଆପଣମାନଙ୍କ ଭଳି ଜୀବନ ସାରା ପାଠ୍ୟକ୍ରମ କାର୍ଯ୍ୟରେ ବ୍ୟସ୍ତ, ମା କାର୍ଯ୍ୟରେ ବ୍ୟସ୍ତ, ଅର୍ଗାନାଇଜେସନ କରୁଛନ୍ତି, କ୍ୟାମ୍ପ କରୁଛନ୍ତି, ସ୍କୁଲ ଅଡିଟ୍ କରୁଛନ୍ତି, ସବୁ ଜାଗା ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଭଳି ଅନୁଭୂତି ଆସୁଛି କି? Each day was a spiritual romance. ଆତ୍ମା ସହିତ ପ୍ରତିଟି ମୁହୂର୍ତ୍ତରେ ଆପଣ ପ୍ରେମାସ୍ପଦ, ପ୍ରେମାପ୍ଲୁତ ଭାବରେ ନିବନ୍ଧିତ, ଅନୁବନ୍ଧିତ ହେଇଛନ୍ତି। ସ୍ପିରିଟ ସହିତ ରୋମାନ୍ସ କରୁଛନ୍ତି। ସ୍ପିରିଟ ସହିତ ରୋମାନ୍ସ କରୁଛନ୍ତି ବୋଲି କେମିତି ଜାଣିବେ? ମୁଁ ତ ମୋ ଝିଅ, ମୋ ପୁଅକୁ ଭଲ ପାଇପାରୁନି, ଝିଅକୁ ଭଲ ପାଇନି, ମୋ ସ୍ତ୍ରୀ ସହିତ ମଧ୍ୟ ନାହିଁ। କଣ ନା ଏତେ ବର୍ଷ ଗଲାଣି, ସବୁ ଜୀବନଟା ଯେମିତି ପୁରୁଣା ସବୁ ଲାଗିଗଲାଣି, ଛନ୍ଦହୀନ, ରୂପହୀନ, ବର୍ଣ୍ଣହୀନ, ରସହୀନ ଲାଗିଲାଣି। ଆଉ ମୁଁ ସ୍ପିରିଟକୁ ତ ଜାଣିନି, ତା ସହିତ ରୋମାନ୍ସ କରିବି କେମିତି? କିଛି ଲୋକ ଆପଣମାନଙ୍କ ଭଳି ଥାଆନ୍ତି, ଯେଉଁମାନେ ସେମାନେ ଭାବି ନିଅନ୍ତି ବୋଧହୁଏ ଆମେ କରୁଛୁ। କାହିଁକି ଯଦି କରୁଛନ୍ତି, ତାର ଅନୁଭୂତି ଯଦି ଏଇଭଳିଆ ଆସିବ କେମିତି? As if he was born into a bright new world. ଜନ୍ମଦିନ ଆପଣଙ୍କର ବର୍ଷରେ ଗୋଟିଏ ଦିନ ଆସେ, ଆପଣ ତାକୁ ସେଲିବ୍ରେଟ କରନ୍ତି ଅଧଘଣ୍ଟା ପାଇଁ। ମେଡିଟେସନ ସାରିକି ଆସି ସାରିଲା ପରେ ଭୁଲି ଯାଆନ୍ତି ଜନ୍ମଦିନ ଗୋଟେ ଥିଲା ବୋଲିକି। କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଯଦି ବାସ କରୁଥିବେ, ପ୍ରତି ମୁହୂର୍ତ୍ତରେ ଆପଣ ଲାଗୁଥିବେ ଏକ ନୂଆ ପ୍ରକାରେ, ନୂଆ ଜଗତରେ, ନୂଆ ଆଲୁଅରେ ନବଜନ୍ମ ଆପଣଙ୍କର ହଉଛି। ଯଦି ଏଇଭଳି ଅନୁଭୂତି ହେଉଥିବ, ତାହେଲେ ଆପଣ ଜାଣିବେ ମୁଁ କିଛି ପରିମାଣରେ ଆଧ୍ୟାତ୍ମିକ ଜୀବନରେ ଅଛି। ଯଦି ନାହିଁ, ଚେଷ୍ଟା କରନ୍ତୁ, ଖୋଜନ୍ତୁ କୋଉଠି ମୋର ପ୍ରୋବ୍ଲେମ ଅଛି। ଆରମ୍ଭ ତ କରେନି, ଆଉ ପ୍ରୋବ୍ଲେମ କଣ ଅଛି? ଶିର ନାସ୍ତି ଶିର ପୀଡ଼ା, ମୂଳରୁ ମୁଣ୍ଡ ନାହିଁ, ମୋର ମୁଣ୍ଡ ବିନ୍ଧୁଛି, ମାନେ ଆର ଅର୍ଥ କଣ ମୁଁ କିଛି ବୁଝେନା। ଯାହା ହଉ, ଆଉ ଗୋଟିଏ ଅର୍ଥ, ଗୋଟେ ମେସେଜ କହୁଛି କାହିଁକି ଆମେ ସାବିତ୍ରୀ ପଢିବା। ମା ବୁଝାଉଛନ୍ତି, ମା ଯାହା କହୁଛନ୍ତି ଆମେ ତାହା କହୁଛୁ।
ଶ୍ରୀ ମା ଲେଖୁଛନ୍ତି, for the opening of your psychic. Opening ର ଅପୋଜିଟଟା ହଉଛି କଣ? ବନ୍ଦ ହେଇଯାଇଛି। ଚୈତ୍ୟ ସତ୍ତା ବନ୍ଦ ହେଇକି ରହିଛି, ତାକୁ ଖୋଲିବା ପାଇଁ। Second, for the enlargement of your consciousness, ଯୋଉ ଟପିକଟା ରଖିଛନ୍ତି, enlargement of your consciousness. Enlargement ମାନେ ବିସ୍ତାରିତ, ବିସ୍ଫାରିତ। ଏନଲାର୍ଜମେଣ୍ଟ ବର୍ତ୍ତମାନ କମ୍ପ୍ରେସ ହେଇକି ରହିଛି, ଜମା ଖୋଲୁ ନାହିଁ, ସେ ଖୋଲିବା ପାଇଁ, ବିସ୍ତାରିତ କରିବା ପାଇଁ। ତୃତୀୟରେ, for the improvement of your English, ଇଂଲିଶର improvement କରିବା ପାଇଁ, ଅଧିକ ଜାଣିବା ପାଇଁ, ତାକୁ ପ୍ରୟୋଗ କରିବା ପାଇଁ, ଅଧିକ ଇଂରାଜୀର ପ୍ରୟୋଗ କରିବା ପାଇଁ। Each and everybody should read one or two pages of Savitri every day. ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ପୃଷ୍ଠା ବା ଦୁଇ ପୃଷ୍ଠା ସାବିତ୍ରୀ ପଢିବା ଉଚିତ। କେବଳ ଏଇଟା କୁହାଯାଇନି ଆପଣ ଏଠି ମୋ ସାଙ୍ଗରେ ଯୋଉମାନେ ଶହ ଶହ ଲୋକ ବସିଛନ୍ତି ସେମାନଙ୍କ ପାଇଁ, ସାରା ପୃଥିବୀର ଲୋକଙ୍କ ପାଇଁ କୁହାଯାଇଛି। Each and everybody should read one or two pages of Savitri every day. ଆପଣ କ୍ଲେମ୍ କରିବେ, ମୋର କଣ ପ୍ରୋବ୍ଲେମ ଅଛି, ମୁଁ ଯାଉଛି, ପାଠ୍ୟର କରୁଛି, ବସୁଛି, ପଣ୍ଡିଚେରୀ ଯାଉଛି, କିଛି ମ୍ୟାଟର କରୁନି, କିଛି ମ୍ୟାଟର କରୁନି। ଗୋଟେ ଦିନ ଆସିକରି ପହଞ୍ଚିବେ, ମାଙ୍କର ସବୁ ଯାକ କାମ କଲି, ଏତେ ଜିନିଷ ଗଲା, ଏମିତି ସବୁ ହେଇଗଲା, ଏମିତି ଯାଇକରି ଜୀବନ ସାରା ନଷ୍ଟ କରିଦେଲି, ବାହା ହେଲିନି, ଘର ସଂସାର କଲି ନାହିଁ, ଅର୍ଗାନାଇଜେସନରେ ପଶିଲି। କିଏ ତୁମକୁ କହିଥିଲା ଆସିକରି ପଶିବା ପାଇଁ? ଆପଏଣ୍ଟମେଣ୍ଟ ଲେଟର ମା ଦେଇଥିଲେ, ମା ଆପଣଙ୍କ ସହିତ କଣ୍ଟ୍ରାକ୍ଚୁଆଲ ସାଇନ୍ କରିଥିଲେ, କଣ୍ଟ୍ରାକ୍ଟ ସାଇନ୍ କରିଥିଲେ, ତୁ ଆ ଏ କାମ କର, ମୁଁ ତୋର ଏ କାମ କରିବି। ଆପଣଙ୍କୁ ଭଲ ଲାଗୁଥିଲା, ଆସୁଥିଲେ। He who chooses the infinity has been chosen by the infinity. ତାର ପରବର୍ତ୍ତୀ ସତ୍ୟ, ଜୀବନ ଯାକ ବଛା ହେଇଛନ୍ତି, ତମେ ଏଠି ବି ମଧ୍ୟ ବଛା ହେଇଛନ୍ତି, ଆପଣ ଛାଡ଼ିକିରି ଯାଇପାରୁନାହାନ୍ତି। ଛାଡ଼ିକିରି ଯାଇପାରୁନାହାନ୍ତି ମାନେ ମୁଁ ମତେ ଗୋଟେ ମୋ ମା ଜୀବନ ସାରା ମତେ ରୋଷେଇ କରି ଖାଇବାକୁ ଦବ, ଏହାର କିଛି ଗ୍ୟାରେଣ୍ଟି ଅଛି? କାରଣ ସେ ଜନ୍ମ ଦେଇଛି, ମା ଜନ୍ମ ଦେଇଛି, ଜୀବନ ସାରା ରୋଷେଇ କରି ଖାଇବାକୁ ଦବ। ବାପା ଜନ୍ମ ଦେଇଛି, ଜୀବନ ସାରା ମତେ କଣ କରିବ, ଆଣିକରି ଗାଡ଼ିରେ ବସେଇ ବୁଲେଇବ, ମୁଁ କିଛି କରିବିନି, ଖାଇବାକୁ ଦେବ, ଏହାର କିଛି ଅର୍ଥ ନାହିଁ। ରେଡିକୁଲସ୍, କିଛି ନୁହେଁ, ଏଠି ସିମ୍ପଲି ନନସେନ୍ସ। ଏମିତିକା ମୁଣ୍ଡକୁ ନ ଆସିବା ବରଂ ଭଲ, ଏମିତି ଜିନିଷ ନ ଆସିବା ଭଲ। ଜଣେ ଲୋକ ଯାଇ ମାଆକୁ ପ୍ରଶ୍ନ ପଚାରୁଛି, ଗୋଟେ ଭୁବନେଶ୍ୱରର ସନ୍ଧ୍ୟାବେଳିଆ ରାସ୍ତାରେ କ୍ଲଚ ଉପରେ, କ୍ଲଚ ବ୍ରେକ୍ ଉପରେ, ଷ୍ଟିଅରିଂ ଉପରେ ହାତ ଦେବେନି, କ୍ଲଚ ବ୍ରେକ୍ ଉପରେ ଗୋଡ଼ ନାହିଁ, ଭୁବନେଶ୍ୱରର ମାନେ ଜନଗହଳି ରାସ୍ତା ଉପରେ 100 ଆଖି ବୁଜି ଦେଇକି 120 କିଲୋମିଟର ବେଗରେ ଗାଡ଼ି ଚଲେଇବେ, କଣ ନା ମା ଅଛନ୍ତି ମତେ ରକ୍ଷା କରିବେ। ଏମିତିକା ବିଶ୍ୱାସ ଥିବା ଅପେକ୍ଷା ନଥିବା ବରଂ ଭଲ। ୟାକୁ କି ପ୍ରକାର ବିଶ୍ୱାସ କୁହାଯାଏ ମୁଁ କହିପାରିବି? ଅନ୍ଧବିଶ୍ୱାସ, ଅବିଶ୍ୱାସ, ବିଶ୍ୱାସ କିମ୍ବା ମାଡ଼ଖିଆ ବିଶ୍ୱାସ, ମୁଁ ବୁଝିପାରେନି। ମା କହୁଛନ୍ତି ଏମିତି ବିଶ୍ୱାସ କରିବା ଅପେକ୍ଷା ବିଶ୍ୱାସ ନ କରିବା ବରଂ ଭଲ। ଯେତେବେଳେ ଆସିକରି ପହଞ୍ଚିଛନ୍ତି ଚେତନାର ନବଜନ୍ମ ନହେଲେ କିଛି ହେଇପାରିବ ନାହିଁ। ଆପଣ କହିବେ ମୁଁ କେବଳ ଚେତନା ଅଛି, କିଏ କହିଲେ ଆପଣଙ୍କୁ ଚେତନା ଆପଣ ଅଛନ୍ତି ବୋଲି? ନା ସେଟା ଦେଖାଯାଉନି, ସେଟା ବ୍ରେନଲେସ୍ କୁଣ୍ଡାବସ୍ଥା। ନା କିଏ କହିଲା ବ୍ରେନଲେସ୍ କୁଣ୍ଡାବସ୍ଥା ବୋଲିକରି? ଆପଣ କେମିତି କହିବେ ଯେ ମୁଁ ସବୁ ଯାକ ଜାଣିଛି, ସିଏ ହଉଛି ବ୍ରେନଲେସ୍ କୁଣ୍ଡାବସ୍ଥା, ତା ମୁଣ୍ଡରେ କିଛି ନାହିଁ? କେମିତି କଣ କହିବେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅଲ୍ ଆର୍ ସିକ୍ରେଟଲି କନସିୟସ୍, ଆପଣ ଜାଣିପାରୁନାହାନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ଜାଣିପାରିବେ, ଗୋଟେ ମାଇକେଲ ଏଞ୍ଜେଲୋ ସବୁଦିନ ସକାଳେ ଯାଆନ୍ତି ମର୍ଣ୍ଣିଂ ୱାକ୍ରେ, ଆପଣମାନେ ମଧ୍ୟ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗା, ଗୋଟେ ମାର୍ବଲ ଦୋକାନ ଥାଏ, ସେ ଦୋକାନ ଜାଗାରେ କିଛି ସମୟ ଠିଆ ହେଇଯିବେ, ଉପରକୁ ଅନେଇବେ, କଣ ଗୋଟେ ଭାବିବେ, ତାପରେ ଚାଲିଯିବେ, କିଛି ନାହିଁ। ମାନେ ସକାଳୁ ସେତେବେଳେ ଲୋକ ବି କେହି ନଥାନ୍ତି। ଦିନେ ହଠାତ୍ ସେ ଦୋକାନରେ ଯାଇକରି ପହଞ୍ଚିଲେ, କହିଲେ ଆଜ୍ଞା ଏଇ ମାର୍ବଲଟା ମତେ ବିକ୍ରି କରନ୍ତୁ, କେତେ ପଇସା ଦବ? ସେ ଯୋଉ ପଥର ଖଣ୍ଡଟା ପଡ଼ିଥିଲା ମତେ ସେଟା ବିକ୍ରି କରିଦିଅନ୍ତୁ, ମୁଁ କେତେ ପଇସା ନେବେ ମୁଁ ତାକୁ ଦବା ପାଇଁ ରାଜି ଅଛି। କହିଲେ ମୁଁ ତାକୁ ବିକ୍ରି କରିବି ନା ଆପଣ ମାଗଣା ନେଇଯାଆନ୍ତୁ। କହିଲେ ମୁଁ ମାଗଣା ନେଇକରି କଣ କରିବି, ତ ବିକ୍ରି କରିବାକୁ ଆସୁଛ ଦୋକାନ କରିଛି, ମାଗଣା କଣ ଦବ? ନା ନା ମୁଁ ସେଟା କେହି କିଣୁନାହାନ୍ତି, ବେକାର ମୋ ଜାଗା ଗୁଡ଼ା ନଷ୍ଟ କରୁଛି, ଆପଣ ଗୋଟେ ନେଇଯିବେ ନେଇଯାଆନ୍ତୁ। ଉଠେଇ ନେଇଗଲେ ପଇସା ନ ଦେଇକି। ସେ ଏମିତି ଏକ ଛବି ଆଙ୍କିଲେ ଯେ କି ରୋମ ସହରରେ ଚହଳ ପଡ଼ିଗଲା, ତାକୁ ଦେଖିବା ପାଇଁ ଲୋକ ଲକ୍ଷ ଲକ୍ଷ ଲୋକ ଲାଇନ ଲଗେଇଲେ ଆସିକିରି। ସେଇ ସମୟରେ ତଦାନୀନ୍ତନ ସମୟରେ ଦେଖିଲେ ସବୁ ଏତେ ଚମତ୍କାର ଜିନିଷ ଅଛି, ଗଲା ସରିଲା, ସେ କିଛି ନଥିଲା। ଦିନେ ମାଇକେଲ ଏଞ୍ଜେଲୋ ଟିକେ ଫୁର୍ସତ ପାଇକିରି ସେ ଯୋଉ ଦୋକାନରୁ ମାର୍ବଲ ଆଣିଥିଲେ ତାକୁ ଯାଇ ଦେଖା କରିବା ପାଇଁ ଗଲେ। କହିଲେ ବାବୁ ନା କଣ ନା ଏଇ ଯୋଉ ମାର୍ବଲ, ଏଇ ଯୋଉ ମୂର୍ତ୍ତିଟା ହେଇଛି ତାର ରହସ୍ୟ କଣ ଜାଣିଛ? ନା ନାଇଁ ମୁଁ ଜାଣିନି। ନା ତମେ ଯୋଉ ମାର୍ବଲଟା ମତେ ମାଗଣା ଦେଇଥିଲ ସେଇଥିରେ ତିଆରି ହେଇଥିବା ମୂର୍ତ୍ତି। ନା କେମିତି କଣ ହେଲା? ମୁଁ ତାକୁ ଫୋପାଡ଼ି ଦେଲି, ମାଗଣା ଦେଇଦେଲି, କିନ୍ତୁ ତାହାକୁ ତୁମେ ନେଇକରି ଏକ ଚହଳ ସୃଷ୍ଟି କରିଦେଇଥିଲ ରୋମରେ। ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଯୁଆଡେ ଦେଖୁଛ କିଛି ନାହିଁ, ସବୁ ମରିଯାଇଛି, ଦୁନିଆରେ ମରିଯାଇଥିବା ଦୃଶ୍ୟ। ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଯଦି ସେଠି କେହି ନଥିଲେ ଅସ୍ଥି କଙ୍କାଳ ଗୁଡା ପଡିଲା କୋଉଠୁ ଆସିକି? ଏଇ ହଉଛି ତୁମେ ଆଉ ମୁଁ, ଏଇ ହଉଛି ଚେତନାର ଡିଫରେନ୍ସ, ଆଉ କିଛି ନାହିଁ।
ତେଣୁ ତୁମେ ଯୋଉଟା ଦେଇଥିଲ, ମୁଁ ସବୁଦିନ ଏଇପଟରେ ଗଲାବେଳକୁ ତାର ଗୋଟେ ଅନ୍ତଃସ୍ୱର ଶୁଣି ପାରୁଥିଲି। ସେ ତା ଭିତରୁ ତା ସ୍ୱରଟା, ତାର ଯୋଉ ସ୍ୱର ତା ଭିତରେ ଥିଲା, ଆତ୍ମାଟା ମତେ କହୁଥିଲା, ମତେ ଉଦ୍ଧାର କର। ସବୁଦିନ ଶୁଣି ସାରିଲା ପରେ ମୁଁ ତାକୁ ଉଦ୍ଧାର କରିବାକୁ ଆଣିଥିଲି। ଆଉ ଯାହା ତିଆରି କଲି ତାହା ହେଲା ପୃଥିବୀର ଏକ ବିରଳ ବିରଳ ଖ୍ରୀଷ୍ଟ ମୂର୍ତ୍ତି। ତେଣୁ କେମିତି କହିବେ ତା ଭିତରେ ଚେତନା ନାହିଁ? ବ୍ରେନଲେସ୍ ମୁଣ୍ଡା ଅବସ୍ଥା। ଟିଚର ମାନେ ତ ପଢେଇଥିବ, ପିଲାମାନଙ୍କୁ ଗାଳି ଦେଇଥିବ। ମୁଁ ଜାଣିନି ଇଣ୍ଟିଗ୍ରାଲ ସ୍କୁଲରେ ଆପଣମାନେ କଣ କହନ୍ତି, କିନ୍ତୁ ନର୍ମାଲ ସ୍କୁଲରେ ଯୋଉମାନେ ଥିବେ କିଛି ଏ ଶବ୍ଦ ସହିତ ମାନେ ପରିଚିତ ଥିବେ, ବ୍ରେନଲେସ୍ ମୁଣ୍ଡା ଅବସ୍ଥା। ତେଣୁ ଏଇ ଯୋଉ ଚୈତ୍ୟର ଉନ୍ମୀଳନ ପାଇଁ ସମସ୍ତଙ୍କର ଶୋଇକିରି ରହିଛି। କହିଲେ ଆପଣ ଯଦି ପଚାରିବେ ଇନକନସିଏଣ୍ଟ, ସାଙ୍ଗେ ସାଙ୍ଗେ ନାକ ବୁଲେଇ ଦୌଡ଼ିକିରି ପଳେଇବେ, ସେଟା ଭଲ ନା। ସୁପର କନସିଏଣ୍ଟ ଖୁସି ହେଇଯିବେ, ହାତ ଫାତ କହିବେ ଯେମିତି ଆପଣ ମିଟିଂ ସରିଗଲା ବେଳେ ଯେମିତି ହାତ ହଲେଇକିରି ଦେଖଉନାହାନ୍ତି, ଏସବୁ ଜିନିଷ ସେମିତିକା। ତ ଇନକନସିଏଣ୍ଟ ଆଉ ସୁପର କନସିଏଣ୍ଟ ଭିତରେ ଡିଫରେନ୍ସ କଣ? ନା ସୁପର କନସିଏଣ୍ଟଟା ଭଲ, ଇନକନସିଏଣ୍ଟଟା ଖରାପ। ଏଇ ଆଧୁନିକ ନା? ହଁ, ଓ ଏହି ପାଠ ପଢିକି ପଢିକି ଆସୁଛ ନା କଣ? ଆରେ ଯୋଉଠି ତ ପାଠ ଲେଖା ହେଇଛି ସେ ପର୍ଯ୍ୟନ୍ତ ଯାଇନା। ଯୋଉଠି ଦୌଡ଼ି ଦୌଡ଼ିକିରି ଯୋଉ ବାଟରେ ଯାଇକିରି ପହଞ୍ଚିଛ ସେପଟରେ ଏ ପାଠ ଲେଖା ହେଇନି। ଆଉ ଟିକେ ଆଗକୁ ଯାଅ, ଆରେ ଟିକେ ଆଗକୁ ଯାଅ। ଯେ ପକ୍ଷୀ ଉଡେ ଯେତେ ଦୂର, ଯେତେ ଦୂରକୁ ଯିବେ ସେଇ ଅନୁପାତରେ ଚେତନା ବିବର୍ତ୍ତିତ ହବ, ଦେଖିବା ଆରମ୍ଭ କରିବେ। ଯୋଉଠି ରହିବେ କଣ ସେଠି ଯାଇକି ସବୁ ଯାକ ଦେଖିବେ? ଘର ଭିତରେ ରହିକି ଆଖି ବୁଜିଦେବେ, ସବୁ ଯାକ ମୁଁ ଦେଖିଦେଲି। ଆର କିଛି ସ୍ୱପ୍ନର କିଛି ଅର୍ଥ ହିଁ ନଥାଏ, ଅର୍ଥ ହିଁ ନଥାଏ। ଯାଅ, ଭିତରକୁ ଯାଅ, ଏକ୍ସପ୍ଲୋର କର, ତାପରେ ନୂଆ ନୂଆ ଜିନିଷ ଦେଖିବାକୁ ଆସିବ। At the end of the war there is victory, at the end of the tunnel there is light. ମୁଁ ତ ଟନେଲ ଭିତରକୁ ଯିବା ପାଇଁ ଡରୁଛି ଅନ୍ଧାର ବୋଲିକିରି, ଯୁଦ୍ଧ କ୍ଷେତ୍ରକୁ ଯାଉଛି କାଳେ ମରିଯିବି ବୋଲିକିରି, ଆସିବ କେମିତି? ତେଣୁ ଯିବାକୁ ତ ପଡିବ। ଏହା ହେଉଛି ଜୀବନର ସତ୍ୟ, ଚାଲିବାଟା ସତ୍ୟ ଏ ଜୀବନ। ତେଣୁ ତାକୁ ପଢିବାକୁ ପଡିବ। Each and everybody should read one or two pages of Savitri every day. କିନ୍ତୁ ଭାଷଣ ଦେବା ପାଇଁ ନୁହେଁ, ସାବିତ୍ରୀ ଅଲଗା ଜିନିଷ। ଯଦି ଭାଷଣ ଦେବା ପାଇଁ ତାକୁ ପଡିବ, don't make it commercialize, ବେପାର କରନ୍ତୁ ନାହିଁ ତାକୁ ନେଇକିରି, କିଛି ଆସିବନି। ଯେତିକି ଟିକେ ଆସୁଛି ତାହା ବି ଆସିବନି। ମୋ ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି, ମୁଁ ଜାଣିନି, ମତେ ବେଳେ ବେଳେ ଲାଗେ ମୁଁ ଯଦି ଆପଣଙ୍କୁ ଇଂରାଜୀରେ କହୁଛି "I need rice", ଲୋକ ଭାବନ୍ତି ବୋଧେ ମୁଁ ସାବିତ୍ରୀ କହୁଛି। ବ୍ରହ୍ମା ବିଳି ବିଳେଇବେ ଯେମିତି ବେଦ, ଲୋକମାନେ ସେମିତି ଭାବନ୍ତି। ମୁଁ ଯଦି ଓଡ଼ିଆଟା ବି କହୁଛି ମତେ ଭୋକ ଲାଗୁଛି ଅପା ଖାଇବାକୁ ଦିଅ, ସିଏ ଭାବୁଛନ୍ତି ବୋଧେ ଏ ସାବିତ୍ରୀ କହୁଛି। କିନ୍ତୁ ସେଇ ଯଦି ତା ସିଏ ବିଶ୍ୱାସ ଯଦି ଆପଣଙ୍କର ଥାଏ, ତାହେଲେ ମୁଁ କହୁଛି ଗୋଟେ ଗୋଟେ ଦିନରେ ଅନଲାଇନ ଅଫଲାଇନ 7 8 ଫଙ୍କସନ କରିସାରିଲା ପରେ ମଧ୍ୟ ମତେ ଲାଗେ ପ୍ରତିଟି ମୁଁ ଇଏ ସକାଳେ ଯାହା କହିଛି ସନ୍ଧ୍ୟାବେଳକୁ ତାର ଅର୍ଥ ବଦଳି ଯାଇଛି। ତେଣୁ ଜଣେ ଲୋକ ଯଦି କହିବ ମୁଁ ସାବିତ୍ରୀ ଜାଣିଛି, he is lying, ମିଛ ହିଁ କହୁଛି। ଯାହା ହଉ, ତେଣୁ ଏଇ ସାବିତ୍ରୀ ଯଦି ଚେତନାକୁ ବିବର୍ତ୍ତିତ କରିବାକୁ ଯାଉଛନ୍ତି, ଚେତନାକୁ ଯଦି ଉତ୍ତୋଳିତ କରିବାକୁ ଯାଉଛନ୍ତି, ସାବିତ୍ରୀ ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। ଆପଣ ମତେ କହିପାରନ୍ତି, ଓହୋ, ମାନେ କଣ କହିଲେ, ମୁଁ ତ ଫିଲିପ୍ସର ଡିଲର ନା, ତେଣୁ ମୁଁ ବାଜାଜର ଆଡଭର୍ଟାଇଜମେଣ୍ଟ କାହିଁକି କରିବି? ହେଇପାରେ ଆପଣଙ୍କର ପ୍ରଶ୍ନ ଆସିପାରେ, କାରଣ ମୁଁ ଯଦି ସାବିତ୍ରୀ ପଢୁଛି ମୁଁ କାହିଁକି ପଚାରିବି ଲାଇଫ ଡିଭାଇନ ଭଲ କିମ୍ବା ଦୁର୍ଗା ସ୍ତୋତ୍ର ଭଲ? ନା ନା, ସେମିତି ନାହିଁ। ହଜାର ହଜାର ଏପିସୋଡ ମଧ୍ୟ ଆପଣ ଖୋଜିକିରି ପାଇବେ ୟୁଟ୍ୟୁବରେ, ଯୋଉଟା କି ମୁଁ ସାବିତ୍ରୀ କହୁନାହିଁ। କେବଳ ଯୋଉମାନେ ଏବେ ଅନଲାଇନରେ ବସିଛନ୍ତି ସେଇମାନେ କେବଳ ପଢୁଛନ୍ତି ଗୋଟେ ଗୋଟେ କ୍ଲାସ। ତେଣୁ ମୁଁ ସେଠି ସାବିତ୍ରୀ କହୁନାହିଁ। ତେଣୁ ସବୁ ଯାକ କରିସାରିଲା ପରେ ମୁଁ ଆପଣଙ୍କୁ କହୁଛି, there is no other go. Savitri ବ୍ୟତୀତ ଅନ୍ୟ କେହି ଆପଣଙ୍କୁ ରକ୍ଷା କରିପାରିବେ। ଆସନ୍ତୁ ଟିକେ ପାଠ ଭିତରକୁ ଯିବା। ସମୟ ଆପଣଙ୍କର ଆଜି କମ ଅଛି, ପାଠ ଭିତରକୁ ଯିବା। ଗୋଟେ ଛୋଟିଆ ଗପରୁ ଆରମ୍ଭ କରିବା। କଣ୍ଟ୍ରାକ୍ଟ ମ୍ୟାରେଜ ବିଷୟରେ ଆପଣ ଜାଣିଛନ୍ତି ନା ନାଇଁ? ଜାଣିଛନ୍ତି ନା? କହୁନାହାନ୍ତି ଟିକେ, ହସୁନାହାନ୍ତି। ଶେଷ ଜୀବନ, ଆମେ ଆଉ ଟିକେ ପରେ ଦେଖା ହେଇଯିବ, ମୁଁ ଚାଲିଗଲା ବେଳକୁ ମଧ୍ୟ ଆପଣଙ୍କୁ ଆଲବିଦା କରିବା ପାଇଁ ବି ନଥିବ। ତେଣୁ ଟିକେ ହସନ୍ତୁ, ସୁପରମ୍ୟାନ ହବାଟା ଖୁସି ଖୁସିରେ ନ ଯିବା ନା। ଆଉ ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ ସିଷ୍ଟମ ଅଛି, ଏତିକି ଦିନ ପାଇଁ ବାହା ହବା, ସେ ସରିଗଲା ପରେ ନା ମୁଁ ତମକୁ ଜାଣିଛି ନା ମୁଁ ଆପଣ ମତେ ଜାଣିଛନ୍ତି, ରାତ ଗଇ ବାତ ଗଇ। ତେଣୁ ଏଇଭଳିଆ ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲେ ଜଣେ କେଳା କେଲୁଣି। ମୁଁ ସଭ୍ୟମାନଙ୍କର ଭାଷା କହିବାକୁ ଚାହୁଁନି, କେଳା କେଲୁଣି ଯେ ସାପ ଧରୁଥିବା କେଳା ରହିଥିଲା ରହିଥିଲା। ଭଲ ଭାବରେ ଜାଣନ୍ତୁ, ଅଳ୍ପ ସମୟ ଆମ ପାଖରେ ଅଛି, ଭିତରକୁ ଯିବାକୁ ଚେଷ୍ଟା କରିବା। ଆପଣ ଚାହିଁଲେ ସବୁଦିନ 7ଟା 8ଟା ସବୁ ଅଛନ୍ତି ଯୋଉମାନେ, ସବୁଦିନ 7ଟା ଆମର ଗୋଟେ କ୍ଲାସ ହଉଛି, 4 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଚାହୁଁଛି। ଆପଣ ଚାହିଁଲେ ତାକୁ ଜଏନ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସିଏ ବହୁତ ସିଏ ଯୋଉ ପାଠ ପଢା ହଉଛି ପୃଥିବୀରେ ସେ ପାଠ କେହି ପଢୁନାହାନ୍ତି। ଟୁ ବି ଭେରି ଫ୍ରାଙ୍କ, ଯଦି ଆପଣ ଚାହିଁବେ ସବୁଦିନ 7ଟା 8ଟା ବି ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲା କେଳା କେଲୁଣି। ଆଜ୍ ପର କଣ୍ଟ୍ରାକ୍ଟ ଆଜି ରାତି 12ଟା ହଉଛି ତାଙ୍କର ବିଚ୍ଛେଦ ହେଇଯିବ, ସରିଯାଉଛି, ଚୁକ୍ତି ସରିଯିବ। 12ଟା ପରେ କେଳା କେଲୁଣିର ନୁହେଁ କି କେଲୁଣି କେଳାର ନୁହେଁ। ତେଣୁ ଏଇଭଳି ଏକ ସକାଳେ କେଲୁଣି ଯାଇ କେଳାକୁ କହୁଛି ଯେ ଆଜି ହଉଛି ଆମର ସମ୍ପର୍କର ଶେଷ ଦିନ। ଏ ସୂତାଖିଅ ଆଉ କିଛିଟା ସମୟ ପରେ ରାତି 12ଟା ପରେ ଛିଣ୍ଡିଯିବ ଯେ ମୁଁ ଆଉ ତୁମର ସ୍ତ୍ରୀ ହେଇ ରହିନଥିବି କି ତୁମେ ଆଉ ମୋର ସ୍ୱାମୀ ହେଇ ରହିନଥିବ। ତେଣୁ ଗୋଟେ ମୋ ଭିତରେ ଗୋଟେ ଇଚ୍ଛା ଜାଗ୍ରତ ହଉଛି ନା କଣ, ତୁମ ସହିତ ମୁଁ ଟିକେ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲର ଏହି ଗୋଟିଏ ବର୍ଷ ମୁଁ ତୁମ ଭିତରେ ରହିଛି, ଜାଙ୍ଗଲିକତା, ଜାଙ୍ଗଲିକ ପରିବେଶ, ଜଙ୍ଗଲର ମନ, ଜଙ୍ଗଲର ସେଇ ଯୋଉ ଆକର୍ଷଣ ଟିକେ ଦେଖି ଆସନ୍ତି। ବିଜନତା କାହିଁ ତ ବେଶ ମୋହନ, ଯେବେ ସେ ମୋହିଲୁ ତୋ ମୁନି ନୟନ। ମୁଁ ତ କାହିଁକି ତାକୁ ଦେଖିପାରୁନି? ମୁନି ମାନେ, ଋଷି ମାନେ ହଜାର ହଜାର ବର୍ଷ ଧରି ସେଇ ଜଙ୍ଗଲର ଜାଙ୍ଗଲିକତା ଭିତରେ ରହିଛନ୍ତି, ସେଇ କମନୀୟତାକୁ ଉପଲବ୍ଧି କରୁଛନ୍ତି। ମୁଁ ତ କେବେ କାହିଁ ଦେଖିନି। ମୋର ଆଜି ଇଚ୍ଛା ହଉଛି ତୁମ ସହିତ ମୁଁ ଟିକେ ଯାଆନ୍ତି, ଜଙ୍ଗଲର ଜାଙ୍ଗଲିକତା, ଅରଣ୍ୟର ସେଇ ଆରଣ୍ୟମା, ସେଇ ସବୁଜିମା, ସେଇ କମନୀୟତାକୁ ଟିକେ ଦେଖି ଆସନ୍ତି। ମୁଁ ତୁମ ସାଙ୍ଗରେ ଯାଆନ୍ତି, କିନ୍ତୁ ନିୟମ ଅନୁସାରେ ମୁଁ ଆଜି ପର୍ଯ୍ୟନ୍ତ ହଉଛି, ଆଜି ହଉଛି ବି, ଆଜି ଆମେ ବାହାରି ଯିବା ପୂର୍ବରୁ ମୁଁ ହଉଛି ତୁମର ସ୍ତ୍ରୀ, ତେଣୁ ମୁଁ ଯିବାକୁ ଚାହୁଁଛି। ଠିକ ଅଛି, ଆସ, କାରଣ କାଲି ସକାଳେ ମୁଁ ତୁମର କେହି ନୁହଁ, ମୁଁ ତୁମେ ମୋର କେହି ନୁହଁ, ତେଣୁ ଚାଲ ଯିବା। ଜଙ୍ଗଲରେ ଯାଇକି ପହଞ୍ଚି ଯାଉଛନ୍ତି, ବୁଲି ବୁଲି ଯାଇକରି ପହଞ୍ଚୁଛନ୍ତି। ପହଞ୍ଚିଗଲା ପରେ ଜଙ୍ଗଲକୁ ଦେଖେଇ ଦେଇକି କହୁଛନ୍ତି, କାରଣ କାଲି ସରିଯିବ, ରାତି 12ଟା ହଉଛି ତାଙ୍କର ମିଳନର ଡେଡ୍ ଲାଇନ୍। ଆନନ୍ଦରେ ହସି ହସି ଯାଉଛନ୍ତି। ସେତେବେଳେ କେଳାଟା ଯେତେବେଳେ ଯାଇକରି ପହଞ୍ଚୁଛି, କେଲୁଣିକୁ କହୁଛି, ତୁ ଗୋଟେ କାମ କର ନା। କଣ ନା, ମୋର ଧର୍ମ, ସକାଳେ ଯୋଉ ଧର୍ମ କଥା କହୁଥିଲୁ, ମୋର ଧର୍ମ ହଉଛି ସାପ ଧରିବା। କିଛି ସମୟ ପରେ ସାପର, ମୁଁ ମୋର ଯାହା ଏକ୍ସପିରିଏନ୍ସ କହୁଛି, ସାପର ଯୋଉ ଲାଇନଟା ସେ କଣ କରିବ ନା ଏଇପଟେ ଦେଇଯିବ। ଯେତେବେଳେ ସାପର ଲାଇନଟା ଯିବ, ମୁଁ କଣ କରିବି ନା ସେ ସାପର ଗୋଟେ ଲାଷ୍ଟ ସାପ ଯୋଉଟା ଥିବ, ସେ ଯୋଉ ଲାଇନର ଲାଷ୍ଟ ଯିଏ ଥିବ, ମୁଁ ତାପରେ ବାଡ଼ିଟା ପକେଇ ତାକୁ ମାଡ଼ି ବସିବି, ତା ବିଷଦାନ୍ତ ଝାଡ଼ିବି, ତାକୁ ପୁରେଇବି ସେ ଯୋଉ ଇଏ ଭିତରେ, ଡବା ଭିତରେ ପୁରେଇବି, ନେଇକରି ଯିବି। ଯଦି କିଛି ଅଘଟଣ ଘଟିଯାଏ, ଯଦି କିଛି ଅଘଟଣ ଘଟିଯାଏ, ଯଦି ଠିକ ଠାକ ହେଲା ତ କିଛି ଅସୁବିଧା ନାହିଁ, ଯଦି କିଛି ଅଘଟଣ ହେଇଥାଏ ତାହେଲେ ଗଦଟା ରଖିଥିବୁ, ମତେ ଟିକେ ଶୁଙ୍ଘେଇ ଦେବୁ, ମତେ ଟିକେ ଖୁଆଇ ଦେବୁ, କାରଣ ରାତି 12ଟା ପର୍ଯ୍ୟନ୍ତ ତୁମେ ମୋର ସ୍ତ୍ରୀ। ମେ ହୁଁ ଦୁଲହନ ଏକ ରାତ କି, ଗୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ଦେଇଯାଉଛି, ଚାଲି ଯାଉଛି, ସେଇଆ ହଉଛି, ଲାଇନଟା ଯାକ ଚାଲି ଯାଉଛନ୍ତି। ଆଉ ଶେଷ ସାପକୁ କଣ କରୁଛି, ବାଡି ଯାଇ ପକେଇ ଦଉଛି, ମାଡ଼ି ବସୁଛି। କିନ୍ତୁ ବିଧିର ବିଧାନ ବିଚିତ୍ର। ସେ ଯାହାକୁ ଶେଷ ବୋଲିକିରି ଭାବିଥିଲା, ତାକୁ ଧରିବାକୁ ଯାଉଥିଲା, ପେଡ଼ିରେ ପୁରେଇବାକୁ ଯାଉଥିଲା, ସେଇଟା ଶେଷ ନଥିଲା। That was a break. କିଛି ସମୟ ପରେ ଆଉ ଗୋଟେ ଗ୍ରୁପ କଣ କରୁଛନ୍ତି, ପଛରୁ ଆସୁଛନ୍ତି। ଯେତେବେଳେ ଦେଖୁଛନ୍ତି ତାଙ୍କର ବନ୍ଧୁ ତାକୁ ଧରି ନେଇଛି, କେଳା ଧରି ନେଇଛି, ସେମାନେ କ୍ରୁଦ୍ଧ ହଉଛନ୍ତି ଆଉ ଆକୁ ଚୋଟଟା ମାରୁଛନ୍ତି। ଚୋଟଟା ମାରିଲା ପରେ କଣ କରିବ, ପଡିଗଲା। ପଡିଗଲା ପରେ କିନ୍ତୁ ଛାଡୁନାହିଁ, ଯୋଉଟାକୁ ଧରି ତା ବେକରେ ପକେଇ ସେ ଛାଡି ଦେଇଛି, ତାକୁ ଧରି ମାଡି ବସିଛି, କିନ୍ତୁ ଟଳି ପଡିଛି। ଏ ଯୋଉ ଗ୍ରୁପଟା ଯାଉଥିଲେ ସାପ ଗୁଡାକ, ସେ ସବୁ କଣ କରୁଛନ୍ତି, ପାସ୍ କରି ଚାଲି ଯାଉଛନ୍ତି। ତେଣୁ ଦୁଇ ପ୍ରକାର ଜିନିଷ ଆସିଛି, ଭାବି ଦେଖନ୍ତୁ, ଜୀବନର ସତ୍ୟକୁ ଅନୁଭବ କରନ୍ତୁ, ଜୀବନର ସତ୍ୟକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ ମା ମାନେ, ଭାଇ ମାନେ। ଏଭଳିଆ କାହାଣୀ ଆଉ ଜୀବନରେ ଆସିବ ନାହିଁ। ସୁଯୋଗଟା ପାଇଛନ୍ତି ମାନେ ଅଳ୍ପ ସମୟ ପାଇଁ ଉପଭୋଗ କରିବା କଥା। ଗୋଟିଏ ପଟରେ କଣ ହେଇଛି ନା କେଳା ଅଚେତ ହେଇକରି ପଡିଛି, ସେଇ ହଉଛି ସ୍ୱାମୀ, ସ୍ୱାମୀ ମାନେ ହଉଛି ଭଗବାନ। ଏପଟରେ କଣ ଅଛି, ଆଉ କେଇଟା ଘଣ୍ଟା ପରେ ସମ୍ପର୍କର ପୂର୍ଣ୍ଣାହୁତି ହେଇଯିବ। ସ୍ତ୍ରୀଟା ଠିଆ ହେଇଛି, ସେ ଚାହିଁବ କଣ କରିବ, ସ୍ୱାମୀକୁ ବଞ୍ଚେଇବ ନା ମରି ଯାଉଥିବା ସ୍ୱାମୀଟାକୁ ଛାଡି ଦେଇକରି ତା ଭିତରେ ଚାଲିଯିବ? ଦୁଇଟାକ ଭିତରେ କଣ ନା ମାନବିକତା ଆଉ ସମ୍ପର୍କ ନାହିଁ, ମାନବିକତା। ହାତରେ ଗଦଖଣ୍ଡ ଧରିଛି, ଯଦି ମୁଁ ଏ ଗଦଖଣ୍ଡଟା ତାକୁ ଶୁଙ୍ଘେଇ ଦେବି କିମ୍ବା ତା ପାଟିରେ ଦେଇଦେବି, ସ୍ୱାମୀଟା ବଞ୍ଚିଯିବେ, କିନ୍ତୁ ଲାଭ କଣ ହବ? ଯଦି ବି ମୁଁ ତାକୁ ବଞ୍ଚେଇ ଦେବି, ଆଉ 2 ଘଣ୍ଟା ପରେ ମୁଁ ତାର ସ୍ତ୍ରୀ ନୁହେଁ କି ସିଏ ମୋର ସ୍ୱାମୀ ନୁହେଁ। ଆଉ ଯଦି ନ ବଞ୍ଚେଇବି, ମାନବିକତାର ଦ୍ୱାହି ଦେଇ ମୁଁ ବୋଧହୁଏ ଜଷ୍ଟିସ କରୁନାହିଁ, ତାକୁ ମୁଁ ନ୍ୟାୟ ଦେଇପାରୁନାହିଁ। ସମୟର ସ୍ରୋତରେ ଭାସି ଯାଉଥିବା ଏ ମଣିଷର ସବୁଯାକ ଆଶା ଆଉ ଆସ୍ପୃହା। ଜୀବନର ଏକ ଏମିତି ମୋଡ଼ରେ ଠିଆ ହୋଇଥିବା ସ୍ତ୍ରୀ ଲୋକଟା ଭାବୁଛି ମୁଁ ହଉଛି ଗୋଟିଏ ପତ୍ନୀ, ପତନାତ ତ୍ରାୟତେ ଇତି ପତ୍ନୀ। ତଳକୁ ଖସି ଯାଉଥିବା ସ୍ୱାମୀକୁ ଜୀବନ ରକ୍ଷା କରିବା, ତାକୁ ବଞ୍ଚେଇବା, ତାକୁ ଧର୍ମ ରକ୍ଷା କରିବା ହଉଛି ପତ୍ନୀର ଧର୍ମ। ମୋର ସ୍ୱାମୀ ଯେତେବେଳେ ପଡ଼ିଛି, ମେବି ତାକୁ ମୁଁ ଉଦ୍ଧାର କରିବା ହଉଛି ମୋର ଦାୟିତ୍ୱ। ନାରୀତ୍ୱର ସଂଜ୍ଞା ନେଇ, ନାରୀତ୍ୱର ଧର୍ମ ନେଇ, ନାରୀର ବିଶ୍ୱାସ ନେଇ ଯାଉଛି, ଗଦଟିଏ ଖୁଆଇ ଦଉଛି, ଆଉ କହିବା ବାହୁଲ୍ୟ, ବଞ୍ଚି ଉଠୁଛି ସ୍ୱାମୀ।
ସାପର ବିଷଦନ୍ତକୁ ଝାଡ଼ି ପେଡ଼ିରେ ପୂରେଇ ତାକୁ ନେଇକରି ଯାଉଛି। ଯିବା ପୂର୍ବରୁ ତାକୁ ପଚାରୁଛି ସ୍ତ୍ରୀକୁ, ଦୁଇ ଜଣ ସ୍ୱାମୀ ଯେମିତି ସତେ କି ଯେମିତି ଅଚିହ୍ନା, କାରଣ ଆଉ କେଇଟା ମୁହୂର୍ତ୍ତର ସମ୍ପର୍କ, ତାହାରି ଭିତରେ ଜଣେ ଭାବୁଛି ମୁଁ କେତେ ଗିଲ୍ଟି ହେଇଗଲି, ମୋର ଜୀବନକୁ ସେ ରକ୍ଷା କରିଦେଲା, କିନ୍ତୁ ମୁଁ ତାକୁ ରକ୍ଷା କରିପାରିଲି। ଯେ ମତେ ବଞ୍ଚେଇ ଦେଲା, ମୃତ୍ୟୁ ମୁଖରୁ ଟାଣି ଆଣିଲା, ଯମପୁରରୁ ନେଇ ଆସିଲା, ସେ ଆଉ ମୋ ପାଇଁ ସମ୍ପୂର୍ଣ୍ଣ ଏକ ଅଜଣା କାହାଣୀ, ଅଲୋଡ଼ା ଇତିହାସ। ସ୍ତ୍ରୀ ସ୍ୱାମୀଟା ଭାବୁଛି କଣ ନା, ଯେତେବେଳେ ସ୍ତ୍ରୀଟା ଏକଥା ଭାବୁଛି, ସ୍ତ୍ରୀ ଭାବୁଛି ମୁଁ ମୋର ପତିବ୍ରତା ଧର୍ମ ଗ୍ରହଣ କରିଛି, ମୋ ସ୍ୱାମୀଟାକୁ ବଞ୍ଚେଇ ଦେଇଛି, ଚାଲ ଯିବା। ରାତ୍ରି ଘନ ହେଇ ଆସୁଛି, ଆଉ କେଇଟା ମୁହୂର୍ତ୍ତ ପରେ ଦୁଇ ଜଣ ପରସ୍ପର ପରସ୍ପର ଠାରୁ ଅଲଗା ହୋଇଯିବେ। ଏଇଭଳି ସମୟରେ କେଲାଟା ରଖିଦଉଛି, ସେଇ ଯୋଉ ପେଟି, ଯୋଉ ଭାରଟାକୁ ରଖିଦଉଛି, କେଲୁଣିକି ପଚାରୁଛି, କେଲୁଣି, ମୁଁ ଜାଣିନି ସେ ତାର କୋଉ ଭାଷାରେ ବୁଝଉଥିଲା, ମୁଁ ସେ ଭାଷା କହିବାକୁ ଚାହୁଁନି, ହେଉଛି ସ୍ୱାମୀ ସ୍ତ୍ରୀର ଭାଷା, ଆପଣମାନେ ଜାଣିଥିବେ। କେଲୁଣି, ତୁ ତ ଚାହିଁଥିଲେ ମତେ ଛାଡ଼ି ଦେଇ ଯାଇପାରିଥାନ୍ତୁ, କାରଣ ଆଉ କେଇଟା ମୁହୂର୍ତ୍ତ ଭିତରେ ପରେ ମୁଁ ଆଉ ତୋ ସ୍ୱାମୀ ନୁହେଁ କି ତୁ ମୋର ସ୍ୱାମୀ ସ୍ତ୍ରୀ ନୁହେଁ, ସମ୍ପର୍କର ସେତୁବନ୍ଧରେ ଖାଇ ହେଇଯାଇ ସାରିଛି, ଆଉ କେଇଟା ମୁହୂର୍ତ୍ତର ଆମେ ହଉଛୁ ସମ୍ପର୍କିତ ଅତିଥି, ତୁ ମତେ ବଞ୍ଚେଇଲୁ କାହିଁକି? ଏଇ ହଉଛି ଯୁଗର ପ୍ରଶ୍ନ। ଯୁଗ ପ୍ରଶ୍ନ କରି ଚାଲିଛି, କହ ମତେ ତୁ ବଞ୍ଚେଇଲୁ କାହିଁକି? ହସି ଦେଇକିରି ସ୍ୱାମୀକି କହୁଛି, କେଲୁଣି, ମୁଁ ଜାଣିଛି ଏ ସମ୍ପର୍କ ଆଉ ବେଶୀ ମୁହୂର୍ତ୍ତରେ ନୁହେଁ, କେଇଟା ମୁହୂର୍ତ୍ତର ଅଲୋଡ଼ା ସମ୍ପର୍କ, ତଥାପି ମୁଁ ତୁମକୁ ବଞ୍ଚେଇଲି, କାରଣ ତୁମେ ମୋର ସ୍ୱାମୀ, ତୁମେ ମୋର ଇହକାଳ ପରକାଳର ଦେବତା, ମୋର ଶାଢ଼ୀ, ମୋର ଶଙ୍ଖା, ମୋର ସିନ୍ଦୁର ହଉଛ ତୁମେ। ଯଦି ତୁମେ ଏଠୁ ମରି ଯାଇଥାନ୍ତ ମୁଁ ଚାଲି ଯାଇଥାନ୍ତି, କାରଣ ଆଉ 2 ଘଣ୍ଟା ପରେ ସକାଳକୁ ମୁଁ ତୁମକୁ ଚିହ୍ନିବି ନାହିଁ କି କଣ୍ଟ୍ରାକ୍ଟ ତୁମେ ମଧ୍ୟ ମୋର କେହି ନୁହଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ କଣ, ମୁଁ ଚାହୁଁଥିଲି ଅୟ ସୁଲକ୍ଷଣୀ ହୋଇଯିବା ପାଇଁ, ସ୍ୱାମୀର ଆଗରେ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିକରି ଏ ଜନ୍ମରୁ ଆର ଜନ୍ମକୁ, ଏ ପୁରରୁ ସେ ପୁରକୁ ଯିବାକୁ ଚାହୁଁଥିଲେ। ଅତଏବ ପତିବ୍ରତା ଧର୍ମ ଗ୍ରହଣ କରିବାକୁ ଯାଇକରି ମୁଁ ତୁମକୁ ଜୀବନ ବଞ୍ଚେଇଛି। ମୋ ଏଥିରେ ମୋର କିଛି ମହତ୍ତା ନାହିଁ, ବରଂ ମୋର ସ୍ୱାର୍ଥ ଥିଲା। ଏଇଠି ଆରମ୍ଭ ହଉଛି ସାବିତ୍ରୀର ଇତିହାସ, ଯୋଉ ଚେତନାର ଇତିହାସ। ଏଇ ଚେତନାର ବିସ୍ତାରଣ, ଏଇ ଚେତନାର ବିବର୍ତ୍ତନକୁ ନେଇ ସାବିତ୍ରୀ ଲେଖା ହେଇଥିଲା। ଶ୍ରୀ ଅରବିନ୍ଦଙ୍କ ଆଗରେ ଦୁଇଟା ରାସ୍ତା ଥିଲା, ମୃତ୍ୟୁ ଉପରେ ବିଜୟ, ଚେତନାର ଅଭିଯାତ୍ରା, ଚେତନାର ଜୟଯାତ୍ରା। ସେଦିନ ମଧ୍ୟ ସାବିତ୍ରୀ ଯାଇଛନ୍ତି, ସତ୍ୟବାନକୁ ଗ୍ରହଣ କରିଛନ୍ତି। ଫେରି ଆସି ସାରିଲା ପରେ ନାରଦଙ୍କର ସେହି ବାଣୀ, 12 sweet wings months are given to him and her. This day returning Satyavan must die. 12ଟି ମାସର ପୃଥିବୀକୁ ଇଏ ହେଉଛନ୍ତି କୁଣିଆ। ସୁଇଫ୍ଟ ୱିଙ୍ଗ, ପର ଲାଗିଛି, ଖୁବ ଜୋରରେ ସେ ଉଡ଼ିଯିବ। ସେ ସମୟଟା, ସୁଖର ସମୟ ଗୁଡାକ ଖୁବ ଶୀଘ୍ର ସରିଯାଏ। ଅତଏବ ଏଇ 12ଟି ମାସର ସୁଖର ସମୟ ଗୁଡାକ କଣ କରିବ ନା, ଖୁବ ଶୀଘ୍ର ଇଗଲ ପକ୍ଷୀ ଆକାଶକୁ ଉଡ଼ିଗଲା ପରି ଉଡ଼ି ଚାଲିଯିବ। This day returning, ଯେଉଁଦିନ ଏଇ ସମୟ ଆସିକରି ପହଞ୍ଚିବ, ସତ୍ୟବାନ ମଷ୍ଟ ଡାଏ। ଚିନ୍ତା କରି ଦେଖନ୍ତୁ, ନବ ବିବାହିତା ସମୟର ସୁନ୍ଦରୀ ସାବିତ୍ରୀ ଅଦିତି, ତାଙ୍କ ଆଗରେ ପ୍ରଶ୍ନ ପଡୁଛି, ମୁଁ କରିବି କଣ? 12 ମାସର ସ୍ୱାମୀଙ୍କର ଜୀବନ। ଏଠି ସ୍ୱାମୀ ସ୍ୱାମୀ ଏ ଜିନିଷ ସାବିତ୍ରୀ କିଛି ନାହିଁ, କେବଳ ମାନବୀୟ ଲୀଳା। ତେଣୁ ସାବିତ୍ରୀ ପଢିଲା ବେଳକୁ କନସିୟସ ହେଇକି ନ ପଢିବେ, ନହେଲେ ଲାଭକୁ କ୍ଷତି ବଳିଯିବ। ଯଦି ସାବିତ୍ରୀ ଏମିତିକା ସେମିତିକା ଜିନିଷ ନୁହେଁ, ନିଆଁ ଖୁଣ୍ଟା। ତେଣୁ ତାକୁ ଧରିବା ପୂର୍ବରୁ ଅନେକ ଥର ଭାବିବା ଦରକାର ସାବିତ୍ରୀ କଣ ସବୁ। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚାରିଲେ, ଆପଣ କଣ ସବୁ ଜାଣି, ଯାହା ଜାଣିଥିଲେ ସବୁ ଯାକ ଲେଖି ଦେଇଗଲେ ନା 1/10? 1/10 ମାନେ କେତେ ପରସେଣ୍ଟ? 10%। ସାଙ୍ଗେ ସାଙ୍ଗେ ତ ପ୍ରଶ୍ନ ଧରିକିରି ବସିଛୁ, ମୁଣ୍ଡଟା ପାଇଛୁ, what about your 90% ରହିଗଲା, ସେଟା କୁଆଡେ ଗଲା? ନା ମୁଁ ଯେତିକି ଲେଖିକି ଯାଇଛି ସେଇଆକୁ ଏ ଯୁଗରେ ପଢ, ଜନ୍ମରେ ପଢ, ତାହା ମଧ୍ୟ ପଢିବା ସମ୍ଭାବନା ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଗୋଟିଏ ଜିନିଷ ଲେଖିଗଲେ, ମୁଁ ସବୁ ଯାକ ଲେଖିଛି ତୁମ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। ମା କହିଲେ ମୁଁ ହଉଛି ସାବିତ୍ରୀ, ମତେ ନେଇକିରି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। ତେଣୁ ସାବିତ୍ରୀ ସେଇଥିପାଇଁ ଯଦି କହୁଛନ୍ତି, ଯଦି ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ମା କିଏ, ଶ୍ରୀ ଅରବିନ୍ଦ କିଏ, ପ୍ରକୃତରେ ଯଦି ଯୋଗ କରିବାକୁ ଚାହୁଁଛନ୍ତି, ପ୍ରତିଦିନ ଯଦି ଆପଣଙ୍କର ଯୋଗରେ ଅତିମାନବ ପୂର୍ଣ୍ଣତା ରୂପାନ୍ତର ଏସବୁ ଜିନିଷ ଯଦି ଆପଣଙ୍କ ଏଜେଣ୍ଡାରେ ଥାଏ, ମୁଁ କହିବି ଆପଣ କାହିଁକି ଆସୁଛନ୍ତି ମୁଁ କହିପାରିବି, କାରଣ ଆପଣଙ୍କ ବିଷୟରେ ମୁଁ ଜାଣିନି, କେବଳ ଆପଣଙ୍କ ଚୈତ୍ୟ ସପ୍ତାହ ହିଁ ଜାଣିଛି ଆପଣ କଣ କରୁଛନ୍ତି। ଥର୍ମୋମିଟର ନାହିଁ ଯେ ଟେମ୍ପରେଚର ମାପିଦେବି 98.4ରୁ ଅଧିକା ଗଲା ଜ୍ୱର ହେଇଗଲା, କମିଗଲା, ତାହେଲେ କ'ଣ ହଉଛି? ବିଲୋ ଟେମ୍ପରେଚର। ତେଣୁ କ୍ଷୀର ଫିର ଖାଇକି ଟିକେ ଦେହକୁ ସୁସ୍ଥ କରନ୍ତୁ। ସେମିତି ଟେମ୍ପରେଚର ମାନେ ମାପିବାର ନାହିଁ, କେବଳ ଆପଣ ଜାଣନ୍ତି, ଆପଣଙ୍କ ଚୈତ୍ୟ ସତ୍ତା ଜାଣେ ଇଏ କ'ଣ କରିବାକୁ ପଡ଼ିବ। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ କରିବାକୁ ଚାହୁଁଛନ୍ତି ନା 12 ମାସର ଇଏ ହଉଛି ମାନବୀୟ ଲୀଳା କହୁଛି, ଏଟା ହଉଛି ମାନବୀୟ ଲୀଳା। ସ୍ୱାମୀ ଫାମୀ ଜିନିଷ କିଛି ଏଥିରେ ନାହିଁ। ଯମ ସ୍ୱାମୀ ନନସେନ୍ସ, ଟର୍ମସ ଆର୍ ନନସେନ୍ସ, ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ସେଟା ଥିଲା ବନପର୍ବର ସାବିତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ଏଥିରେ ଆମ ପାଇଁ ପ୍ରଯୁଜ୍ୟ ନାହିଁ। ତେଣୁ ତାପରେ କହୁଛନ୍ତି କଣ ନା 12 ମାସର ସମୟ ତାଙ୍କୁ ସାଙ୍ଗେ ସାଙ୍ଗେ କୋଉ ମା ତାଙ୍କୁ ପରମିଟ କରିବ? ମା ଯେତେବେଳେ ଜାଣିଲେ 12 ମାସର ସମୟ, ତାପରେ ସତ୍ୟବାନ ଚାଲିଯିବେ। କହୁଛନ୍ତି ଗୋଟେ କାମ କର, ତୁ ଯା, ଆଉ ଜଣେକୁ ଧରିକିରି ଚାଲିଆ, ଆଉ ଜଣକୁ ରଥ ଚଢିକିରି ଯା, ଆଉ ଜଣେ କାହାକୁ ଗ୍ରହଣ କରିଦେବୁ, ଏ ସତ୍ୟବାନକୁ ଛାଡ଼। ସାବିତ୍ରୀ କହୁଛନ୍ତି, ଯାହା କହୁଛନ୍ତି ତାହା ହଉଛି ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ, ଯଦି ପ୍ରକୃତରେ ଆପଣ ସାଧନା କରୁଥିବେ। ମୁଁ କହିବାକୁ ଚାହୁଁନି, it is a great function. 2 ବର୍ଷର ଅନ୍ତରାଳରେ ଅନ୍ତତଃ କଳାହାଣ୍ଡିର ସବୁଯାକ ପ୍ରୋଭିନ୍ସରୁ ଆପଣଙ୍କ ଲୋକ ଏଠି ଆସିକରି ପହଞ୍ଚିଥିଲେ। It is a great success. କିନ୍ତୁ ତା ମାନେ ନୁହେଁ ଯେ ଆମେ ସାଧନା କରୁଛୁ। ତା ମାନେ ନୁହେଁ ମୁହଁ ଦେଖା ଦେଖି ଉପ୍ରୋଧ, ମୁଁ ତୋ ଘରକୁ ଯିବି, ତୁ ମୋ ଘରକୁ ଯିବୁ, ଆଜି ମୋ ଘରକୁ ତୁ ଯଦି ଆସିବୁ ମୁଁ ତୋତେ ଗୁଆ ଦେବା ପାଇଁ ତୋର କାଲି ତୋ ଫଙ୍କସନକୁ ଯିବି। ୟାକୁ ସାଧନା କୁହାଯାଏ ନା, ୟାକୁ ସାଧନା କୁହାଯାଏ ନା। ଯାହା ଆମେ ସେଠି କରୁଥିଲୁ ଏଠି କରୁଛୁ, କେବଳ ଭାଷାଟା ବଦଳେଇକିରି କରୁଛୁ। ଲୋକ ଆପଣଙ୍କୁ ସମ୍ମାନ ଦଉଛନ୍ତି କାହିଁକି ନା 5 10ଟା ଶବ୍ଦକୁ ଜାଣିଛୁ। ଇଣ୍ଟରନେଟଟା ସବୁ ଅଛି, ଇଣ୍ଟରନେଟରେ ଅଛି ଯାହା ଆପଣ ଚାହିଁଲେ ବାହାର କରିପାରିବେ, ମୁଁ ବାହାର କରିବି, ଯୋଉମାନେ ମାଆଙ୍କୁ ନ ଜାଣିଛନ୍ତି ସେମାନେ ମଧ୍ୟ ବାହାର କରିବେ। ତା ମାନେ ନୁହେଁ ଯେ ଆପଣ ଜ୍ଞାନୀ, ସବୁ ଲେଖା ହେଇଛି ଶ୍ରୀ ଅରବିନ୍ଦଙ୍କର। ତେଣୁ ଆରି ଭିତରେ ଯେତେବେଳେ ଯାଉଛନ୍ତି, ମା ଯୋଉ ଶବ୍ଦ ଗୁଡାକ କହୁଛନ୍ତି ଶୁଣନ୍ତୁ, ଯେ ଏଇ ହଉଛି ଚେତନାର ବିବର୍ତ୍ତନରେ ସହାୟତା କରେ। Once my heart chooses not again, the word I have spoken can never be erased. It is written in the record book of God. ଏଇ ହଉଛି ଚେତନାର ନବଚ, ଏଇ ହଉଛି ଚେତନାର ବିବର୍ତ୍ତନ। ମା କହୁଛନ୍ତି, ଦେଖେଇ ଦେଇଗଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, ଭଗବାନଙ୍କୁ ଛାଡ଼ି ଦେଇକରି ଚାଲିଯିବା ମଣିଷର ଗୋଟିଏ ସହଜ ସାଧ୍ୟ ଧର୍ମ। ଅନେକ ମଧ୍ୟ ଛାଡ଼ିକରି ଯାଇଛନ୍ତି, କିନ୍ତୁ ଭଗବାନ ଯେ ମଣିଷକୁ ଛାଡ଼ିଦେବେ ଅସମ୍ଭବ। ମା ଏଠି କହୁଛନ୍ତି, once my heart chooses not again. ଥରେ ମୋ ହୃଦୟ ଯାହାକୁ ବାଛି ଦେଇଛି ଦ୍ୱିତୀୟ ଥର ବାଛିବାର ଆବଶ୍ୟକତା ପଡ଼େ ନା। The word I have spoken can never be erased. ଯାହା ଥରେ ମୁଁ କହିଦେଇଛି ତାକୁ ଇରେଜର ମାରି ଲିଭେଇ ପାରିବେ ନାହିଁ। It is written in the record book of God. ଭଗବାନଙ୍କର ଷ୍ଟ୍ରଙ୍ଗ ରୁମରେ ଯୋଉ ରେକର୍ଡ ରୁମରେ ଯୋଉ ଲେଖା ହେଇଛି ସେଇଥିରେ ରହିଯାଇଛି, ଲିଭେଇ ପାରିବ ନାହିଁ। ତାପରେ ମା କହିବେ କଣ, ତୁ ବାହା ହେଇଯା ନା। ମା କହୁଛନ୍ତି ତୁ ଗୋଟେ କାମ କର ନା, କଣ ତୁ ଗୋଟିଏ ମଣିଷ, above the brute, below the beast, below the god, ଦେବତା ମାନଙ୍କର ତଳେ, ପଶୁମାନଙ୍କର ଉପରେ, ମଝିଆ ମଝି ଗୋଟେ transitional being. Think not like a god because you are human. ତୁ ଗୋଟେ ମଣିଷ, ଦେବତା ମାନଙ୍କ ଭଳିଆ କିଛି ଚିନ୍ତା କରିବା ଦରକାର। ଆଉ କଣ କରିଛୁ ନା ବାଛି ଦେଇଛୁ, ବହୁତ ଆଡାମେଣ୍ଟ, ନୂଆ ନୂଆ ଭଲ ପାଉଛୁ, ନୂଆ ଚଢେଇର କଅଁଳ ଡେଣା ଉଡୁଛି ଅଳପ ପଡୁଛି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ପଡୁଛି ବେଶୀ। ତେଣୁ ଇଏ ତ ହୁଏ, ନୂଆ ଜିନିଷ କିଛି ନାହିଁ। କଣ ହଉଛି ନା ନୂଆ ନୂଆ ସତ୍ୟବାନକୁ ପ୍ରେମ କରିକି ଭଲ ପାଇଛୁ, ଥରେ ଚିନ୍ତା କରି ଦେଖ, ସତ୍ୟବାନକୁ ତୁ ଚିହ୍ନିଥିଲୁ କିଛି ସମୟ ପୂର୍ବରୁ, ସତ୍ୟବାନ ତୋ ପାଇଁ ନୂଆ ଲୋକ ଥିଲେ। ଯୋଉ ପ୍ରେମ କଥା କହୁଛୁ, ମାନବ ପ୍ରେମ, ସ୍ୱର୍ଗୀୟ ଦିବ୍ୟ ପ୍ରେମ ନୁହଁ, ବଞ୍ଚେଇ ପାରିବ ନା। ଦେବତାଙ୍କ ଭଳିଆ କଥା କହୁଛୁ, କିନ୍ତୁ ମଣିଷଟା ଉଡ଼ିଯିବୁ। ଭଲ ପାଉଛୁ ସତ୍ୟବାନକୁ, ଏଟା କଣ ସୁନ୍ଦର ସ୍ୱାସ୍ଥ୍ୟ, 12 ମାସ ପରେ କଣ ହବ ନା ଯେତେବେଳେ ପଞ୍ଚଭୂତରେ ମିଶିଗଲା ପରେ ନା ସେ ତୋର ହେଇଥିବ ନା ତୋ ପ୍ରେମର ଆଳିନ୍ଦରେ ତାକୁ, ପ୍ରେମର ସେଇ ଯୋଉ କଷଟି ପଥରରେ ତାକୁ ବାନ୍ଧି ରଖିପାରିବ। ଅତଏବ ଯା, ଆଉ ଗୋଟାକୁ ବାଛି ନେଇକରି ଆ, ଆଉ ଯଦି ନ, କାରଣ ଯଦି ଫଳ ଶୂନ୍ୟ ପେଟିଟା ରାସ୍ତାରେ ଯାଉଛନ୍ତି, ଗୋଟେ ପେଟିଟା ପଡିଛି, ଫଳ ପେଟିଟା, ଫଳ ଯାକ ବୋଝି ହେଇଛି, ତାକୁ ଟେକିକିରି ନେଇ ଆସିବ। ଯଦି ଫଳ ଶୂନ୍ୟ ପେଟି ହେଇଥିବ ତାକୁ କେହି ଆଣିବେ। ଆଉ କଣ ହେଇଥିବ, ସୁନ୍ଦର ଶରୀରଟା ଦେଖୁଥିବ, ଯଦି ତାକୁ ଯଦି ଉଇ ଲାଗି ଖାଇ ଦେଇଥିବେ ତାହାର କିଛି ଉପାୟ ନାହିଁ। ପ୍ରେମ ପ୍ରେମ ମରିଯାଏ ମଶାଣି ଭୂଇଁରେ, 12 ମାସ ପରିଲା ପରେ କାନ୍ଦୁଥିବୁ, ତୋ ଆଖିରେ ଲୁହ ପୋଛିବାକୁ କେହି ନଥିବେ।
ମା କହୁଛନ୍ତି, କଣ କରୁଛନ୍ତି? କନ୍ୟାଦାନ ଥରେ କରାଯାଏ ମା, ସତ୍ୟ ଥରେ କୁହାଯାଏ, ଦାନ ଥରେ କରାଯାଏ। ଅତଏବ ଯାହାକୁ ମୁଁ ବାଛିଛି ମୁଁ ତାକୁ ଫେରେଇବି। ଏଇ ହେଉଛି ଚେତନା, ତାର ବିବର୍ତ୍ତନ। କାହିଁକି ଆସିଲେ ମା, ତାର ପରବର୍ତ୍ତୀ କାହାଣୀ ବିରାଟ କାହାଣୀ, ମୁଁ ଆପଣଙ୍କୁ ସବୁ କହିପାରିବିନି। ଗୋଟିଏ ଲାଇନକୁ ମଧ୍ୟ ମୁଁ ଘଣ୍ଟାକରେ ସାରିପାରୁନି, ଆପଣଙ୍କୁ 300 ମାନେ 724 ପୃଷ୍ଠାକୁ ମୁଁ ଘଣ୍ଟାକରେ କୋଉଠୁ ଆଣି ପହଞ୍ଚିବି? ତେଣୁ ଖାଲି କାହାଣୀ ଶୁଣିକିରି କିଛି ଲାଭ ନାହିଁ। ଯାହା ବି ହଉ, ମା ଆସିଲେ କଣ ପାଇଁ? ମାଙ୍କର ଯୋଉ ଜନ୍ମ ହେଇଥିଲା, ମା କଣ ପାଇଁ ଆସିକିରି ପହଞ୍ଚି, କଣ ପାଇଁ ଧରା ଅବତରଣ କଲେ? ଆପଣ କହିବେ କଣ ନା ଏମିତି ଜନ୍ମ ହଉଛି। A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ମାଙ୍କୁ ମଣିଷ ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। ମା ଆସିଗଲେ, ଜନ୍ମ ନେଇଗଲେ। କହିଲେ କଣ? O strong forerunner, I have heard thy cry. ବାରମ୍ବାର ସେଇ ଗୋଟିଏ ଜିନିଷ ମୁଁ କହୁଛି, ଆଗେ ମା ଶ୍ରୀ ଅରବିନ୍ଦକୁ ଜାଣନ୍ତୁ, ତାପରେ ତାଙ୍କ ଯୋଗକୁ ଯିବେ। ମା ଶ୍ରୀ ଅରବିନ୍ଦକୁ ମୂଳରୁ ଜାଣିନି, କଣ ଜାଣି ମା କିଏ ସେ, ଶ୍ରୀ ଅରବିନ୍ଦ କିଏ ସେ? ଏଇ ଲଣ୍ଡନରେ ପଢୁଥିଲେ, ପଳେଇ ଆସିଲେ, ICS କୁ ଛାଡ଼ିଦେଲେ, ଛାଡ଼ି ଦେଇକି ଆସି ବରୋଦାରେ ପହଞ୍ଚିଲେ, ବରୋଦାରୁ ଗଲେ ନ୍ୟାସନାଲିଷ୍ଟ ମୁଭମେଣ୍ଟକୁ ଗଲେ, ତାପରେ ସେଠୁ ଆସିଲେ ଚନ୍ଦନନଗର, ଆଲିପୁର ଜେଲ, ତାପରେ ଚନ୍ଦନନଗରକୁ ଯାଇକି ପଣ୍ଡିଚେରୀ ପଳେଇଲେ, ସାଧନା କଲେ। ଆଉ କେତେ ଗୋଟିଏ ଫ୍ରାକ୍ସନ ଅଫ ଏ ସେକେଣ୍ଡ, ଏଇଆକୁ ମୁଁ ଜାଣିଛି ଶ୍ରୀ ଅରବିନ୍ଦ। ଆରେ କଣ ଜାଣିଲି ମୁଁ ଶ୍ରୀ ଅରବିନ୍ଦ କିଏ ମା ଜାଣିନି, ତାଙ୍କ ଯୋଗକୁ ଜାଣିବା ପାଇଁ ବସିଗଲି। ଆରେ ଯାଅ ପଢ, ଟିକେ ବୁଝିବାକୁ ଚେଷ୍ଟା କର ତା ଭିତରେ କଣ ଅଛି। ମା କଣ କଲେ ନା ଏମିତି ଥିଲେ, ଫଟୋ ଛବି ଆଙ୍କୁଥିଲେ, କୃଷ୍ଣ ବୋଲି କହୁଥିଲେ, ଦିନେ ଆସିକରି ପହଞ୍ଚିଲେ, ତାପରେ ଫେରିଗଲେ ଦୁର୍ଗା ରାଧାଙ୍କ ପ୍ରାର୍ଥନା ଫେରିଗଲେ, ପୁଣି ତାପରେ ଆସିକରି ପହଞ୍ଚିଲେ, ଆଶ୍ରମରେ ରହିଗଲେ, ଗଲା ସରିଗଲା। ଏଇ ହେଉଛି ମାଙ୍କୁ ଜାଣିଛି। ଅନ୍ତତଃ ବର୍ଷଟା ମୁଁ ଆପଣଙ୍କୁ ଛାଡ଼ି ଦେଇ ଯାଉଛି, ତାର ଭିତରେ ଅନ୍ତତଃ ଟିକେ ପଢିବାକୁ ଚେଷ୍ଟା କରନ୍ତୁ, ମାଙ୍କୁ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ। କଣ ନ କରିଛନ୍ତି ମା ଆପଣଙ୍କ ପାଇଁ, କଣ ନ କରିଛନ୍ତି ପ୍ରଭୁ ଆପଣଙ୍କ ପାଇଁ। କିଛି ନ ଜାଣିକିରି ଆସିକରି ପହଞ୍ଚିଛୁ, ଆମେ ସବୁ ଯାକ ଜାଣିଛୁ, ଘଣ୍ଟା ଘଣ୍ଟା ଭାଷଣ ଦଉଛୁ। ମୁଁ ତ ନିଜକୁ ନିଜେ ଖରାପ କରୁଛି, ମୋ ଚେତନାକୁ ଖରାପ କରୁଛି, ବାୟୁମଣ୍ଡଳକୁ ଖରାପ କରୁଛି, ଆପଣଙ୍କୁ ବି ବର୍ବାଦ କରିଦଉଛି, ଆଉ କିଛି ନାହିଁ। ବାଜେ କଥା ଗୁଡା, ଶୁଦ୍ଧ ମିଛ କଥା ଗୁଡା କହିବି, କାରଣ ମା ମୁଁ ଜାଣିନି, ମୁଁ ତାଙ୍କ ବିଷୟରେ କଣ କହିବି। କାହିଁକି ଆସିଲେ ମା ନିଜେ କହୁଛନ୍ତି, ମୁଁ ଆସିବା ଭିତରେ କହୁଛନ୍ତି, ଶୁଣନ୍ତୁ ଯେତିକି ପଦ ଦିଅ ଦି ପଦ ଶୁଣିବା, ଭଲ କରି ଶୁଣନ୍ତୁ। O strong forerunner, I have heard thy cry. ଆଉ ଗୋଟିଏ ଦିନ ପରେ ଧଳା ଧଳା ଗଞ୍ଜି ପିନ୍ଧିବେ, ପଛରେ ଲେଖା ହେଇଥିବ ପାୟନିୟର ଆର୍ମି ଅଫ ଲାଇଟ୍। ବଡ଼ ଗର୍ବର ସହିତ ଯାଇକିରି ଆମେ ବୁଲୁଥିବା, କଟକ ଚାରିପଟେ ପରିକ୍ରମା କରୁଥିବା। କିଛି ନାହିଁ, ଲାଭ ନାହିଁ। ମୁଁ ନିଜକୁ ଠକୁଛି, ଦୁନିଆକୁ ଠକୁଛି। ଏ ଶବ୍ଦ ଗୁଡାକ ଆମ ପାଇଁ ପ୍ରଯୁଜ୍ୟ ନୁହେଁ, ଆମେ ଜାଣିନୁ, କାରଣ ପାଠ ତ ଜାଣିନୁ, ଆମେ କଣ କରିବୁ? ମୂଳ ଶିର ମାନେ ଶିର ନାସ୍ତି ଶିରପୀଠ। ମୁଁ ଜାଣିନି, ନ ଜାଣିଥିବ ଯିଏ ଆସିଲେ ଶିଖିବାକୁ ଆସ, ତାହା ବି ନାହିଁ। ଭାଷଣ ଦେବା ପାଇଁ ଯିବେ, ଅନଲାଇନରେ ବସି ବସି ବହୁତ ବକ୍ତା ହେଇଗଲେଣି, ତେଣୁ ଲାଭ କିଛି ନାହିଁ। ପଢିବାକୁ ଚେଷ୍ଟା କରନ୍ତୁ। ମା କହୁଛନ୍ତି, ପ୍ରଭୁଙ୍କର ସଂଜ୍ଞା ହେଉଛି ଏଇଆ, O strong forerunner, I have heard thy cry. Forerunner ମାନେ କଣ? ପ୍ରଭୁଙ୍କ ପାଇଁ ଆଜି ପ୍ରଯୁଜ୍ୟ, ଅତିମାନସର ପରମ ରୂପାନ୍ତର ତାଙ୍କ ପାଇଁ ପ୍ରଯୁଜ୍ୟ। I have heard thy cry. ପ୍ରଭୁ କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ମୁଁ ତାକୁ ଶୁଣି ପାରୁଛି। ଏତେ ବର୍ଷର ଇତିହାସ ଭିତରେ କେବେ ଶ୍ରୀ ଅରବିନ୍ଦ ଚିତ୍କାର କରୁଥିବାର, କାନ୍ଦିବାର ଅନୁଭବ କରିଛନ୍ତି? ଅଚଳ ମହାମେରୁ। କିନ୍ତୁ ମା ନିଜେ କହୁଛନ୍ତି, ଅଦିତି କହୁଛନ୍ତି ପ୍ରଭୁଙ୍କୁ ଅତି ମାନସର ଭୂମି ଉପରେ ଠିଆ ହେଇକରି, O strong forerunner, I have heard thy cry. କଣ ହବ ତାର ସଲ୍ୟୁସନ କଣ? ଦୁନିଆ ତ କାନ୍ଦୁଛି, ଆପଣ ବି କାନ୍ଦୁଛନ୍ତି। ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ରାତ୍ରିର ଘନ ଅନ୍ଧକାରରେ ଲାଇଟଟା ଲିଭେଇ ଦେଇ ସାରିଲା ପରେ ପାପ ମନ ମୋର କୁଆଡେ କୁଆଡେ ଯାଏ ଆପଣ ଜାଣିନାହାନ୍ତି, କିନ୍ତୁ ଦିନରେ ଫୁଲମାଳ ଲଗେଇ ପୂଜା କରନ୍ତି ସୁବାସ ଭାଇ ଭଳିଆ ଭଗବାନ ଦୁନିଆରେ ନା। ଏଇ ହେଉଛି ଆପଣଙ୍କର ବିଡ଼ମ୍ବନା, ଏଇ ହେଉଛି ମୋର ମଧ୍ୟ ବିଡ଼ମ୍ବନା। କାରଣ ଟେକି ଟେକି ନେଉଛନ୍ତି, ତାପରେ ମୁଁ ପଡିଯିବି ଯେତେବେଳେ ଆପଣ ଆଉ ଉଠେଇ ପାରିବେ ନାହିଁ। କଣ କହିଲେ? O strong forerunner, I have heard thy cry. ତୋର ଚିତ୍କାର ମୁଁ ଶୁଣିଛି, କିନ୍ତୁ ସଲ୍ୟୁସନ କଣ? One shall descend. ସିଏ ଇଚ୍ଛା କଲେ ଓହ୍ଲେଇ ଆସିବା ପାଇଁ, ଅବତାର ଗ୍ରହଣ କରିବା ପାଇଁ। One shall descend and break the iron law. ଲୌହ ନିୟମକୁ ଭାଙ୍ଗିଦେବେ। ଲୌହ ନିୟମଟା କଣ? ଜନ୍ମ ଥିଲେ ମୃତ୍ୟୁ ଅଛି, ଶରୀର ଥିଲେ ରୋଗ ଅଛି, ଚାଲିଲେ ଝୁଣ୍ଟିବ, ଭାଗ୍ୟ ପଛେ ପଛେ ଗୋଡେଇଥାଏ, ନିୟତିର ଗତି ବିଚିତ୍ର, ଅଲଙ୍ଘନୀୟ ଏ ଜୀବନର ପ୍ରକୃତିର ଗତି। ଏକୁ ଆମେ ଧରି ନେଇଛୁ, ମରିଯାଇଛୁ, ଆଉ ତାପରେ କଣ ଅଛି?
ଆରେ ମୁଁ ତ ଜାଣିଛି ଯୁଦ୍ଧ କରିବାକୁ ଯାଉଛି, ହାରିବି, ଆଉ ଯିବି କାହିଁକି? ଯିବାର କଣ ଲାଭ ଅଛି? ମୁଁ ତ ଜାଣୁଛି ହାରିବାକୁ ଯାଉଛି। ଜଣେ AK-47 ଧରିକି ଆସୁଛି, ମୁଁ ଗୋଟେ ବାଡି 5 ଜଣ ଧରିକି ଯାଉଛି ଲଢେଇ କରିବା ପାଇଁ, ମରିବା ତ ସ୍ୱାଭାବିକ, ଯିବି କାହିଁକି? ଯୁଦ୍ଧ ଆରମ୍ଭ ହେବାର ଅନେକ ପୂର୍ବରୁ ମରିଯାଇ ସାରିଛି। ମା କହୁଛନ୍ତି ବ୍ରେକ୍ the iron ଲ। ନିଜେ ତ ମୁଁ ବଞ୍ଚିବାକୁ ଚେଷ୍ଟା କରୁନାହିଁ, ମତେ ବଞ୍ଚେଇବ କିଏ? ସହରରେ ଜଣେ ହଜିଗଲା, ପୋଲିସ ଷ୍ଟେସନରେ ଯାଇ ଆପଣ ଏଫଆଇଆର ଦେବେ, ଲୋକଟା ମରିଗଲା, ହଜିଗଲା, ତାକୁ ଖୋଜି ଆଣିକିରି ଦିଅନ୍ତୁ। ସିଏ ହୁଏତ ଚେଷ୍ଟା କରିବ, ନହେଲେ ଆମେ ବି ଚେଷ୍ଟା କରିବା। କିନ୍ତୁ ଗୋଟେ ସହରର ଜନଗହଳି ଭିତରେ ଗୋଟେ ଲୋକ ଜାଣି ଜାଣି ଯଦି ନିଜକୁ ହଜେଇ ଦିଏ, ନା ତାକୁ କିଏ ଖୋଜି ପାଇବେ, ନା ତାକୁ କିଏ କାହାର ସେ ହେଇପାରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଅଛୁ। କଣ? ବ୍ରେକ୍ ଦ ଆୟନ ଲ। ଆମେ ଧରି ନେଇଛୁ ଜୀବନର ସତ୍ୟ ହଉଛି କଣ ନା ମୃତ୍ୟୁ। ଦୁଃଖ ଯେବେ ସରେ ମଶାଣି ବୋହି, ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ଧରି ନେଇଛୁ। ସେଗୁଡାକୁ ଆଗେ ଭାଙ୍ଗିବେ, ଆଉ କଣ କରିବେ? Change nature's doom by the lone spirit's power. ନିୟତି ପ୍ରକୃତିର, ବିଶ୍ୱ ପ୍ରକୃତିର ନିୟତିକୁ ବଦଳେଇ ଦେବେ କାହା ଦ୍ୱାରେ? ଠେଙ୍ଗା ବାଡି ନେଇକିରି ନୁହଁ, by the lone spirit's power, ନିଜର ଆତ୍ମିକ ଶକ୍ତି ଦ୍ୱାରା ପୃଥିବୀକୁ ବଦଳେଇ ଦେବେ। ତାପରେ କେହି ଜଣେ ପ୍ରଶ୍ନ ପଚାରିବେ, ମା ଜନ୍ମ ହେଲା ପରେ ପୃଥିବୀର ପରିବର୍ତ୍ତନ କଣ ହବ? କେବେ କଳ୍ପନା କରିଛନ୍ତି? ସେଇ ତ ଇତିହାସ ଜାଣିଛୁ, ଆଶ୍ରମ କରିଛନ୍ତି, ରହିଛନ୍ତି, ଆଉ ତାକୁ ଛାଡ଼ିଲେ ଆମେ କିଛି ଜାଣିନୁ, କେହି ବି ଜାଣିନା। ଯଦି ସେଇଥିପାଇଁ ପ୍ରଥମରେ ଆପଣଙ୍କୁ ଆଜି କହୁଛି, ହୁଏତ ଆପଣଙ୍କୁ ଭଲ ନ ଲାଗୁଥିବ, ଅରୁଚିକର ଲାଗୁଥିବ, କାରଣ ଆମେ ସବୁ ଏତେ ଏତେ ଜିନିଷ ଜାଣିଛୁ, ସେଟା ଭୁଲ, ଆପଣ ଯାହା କହୁଛନ୍ତି ଠିକ। ଗୋଟେ ସମୟ ଆସିକରି ଚାଲିଗଲା, ଗଲା ପରେ ଯେତେବେଳେ ସତ୍ୟକୁ ଜାଣିବେ ସେତେବେଳେ କହିବେ କଣ ନା ଅନେକ ସମୟ ମୋ ଠାରୁ ଦୂରେଇ ଚାଲିଯାଇଛି। ତେଣୁ ସମୟ ନଷ୍ଟ କରିବା ଅପେକ୍ଷା ଯଦି ଯିବାକୁ ଚାହୁଁଛନ୍ତି, କାରଣ ଅନେକ ଜନ୍ମ ନେଇକରି ଏଠିକି ଆସିକରି ପହଞ୍ଚିଲାଣି, ଯଦି ଯିବାକୁ ଚାହୁଁଛନ୍ତି ଆପଣଙ୍କୁ ସେ ରାସ୍ତାରେ ଯିବାକୁ ପଡିବ, ବାଛିବାକୁ ପଡିବ। ତେଣୁ କଣ କହିଲେ ଏଠି ଯାଇକି ପହଞ୍ଚନ୍ତି, ଯଦି ମାଙ୍କର ଜନ୍ମ ହବ ତାହେଲେ କଣଟା ହବ କେବେ କଳ୍ପନା କରିଛନ୍ତି? ମା ଜନ୍ମ ହେଲା ପରେ କଣ ହବ ନା କଣ ଆଶ୍ରମ କରି ବସିଛନ୍ତି, ସରିଲା। ଆରେ ଆଶ୍ରମ କରି ବସିଛନ୍ତି ନା ଆପଣମାନେ ଯାଉଛନ୍ତି, ଆପଣ ତାଙ୍କୁ ପ୍ରଣାମ କରି ବ୍ଲେସିଂସ୍ ନେଇକରି ଆସୁଛନ୍ତି। କିନ୍ତୁ ଯିଏ ଜଗନ୍ନାଥ ସଂସ୍କୃତିରେ ଅଛି, ଯିଏ ବାଇବେଲ ଖ୍ରୀଷ୍ଟିଆନ ଯିଏ ଆସୁଛି, ତାଙ୍କର କଣ ଲାଭ ହଉଛି? ସେମାନେ କାହିଁକି ଯିବେ ଆପଣଙ୍କ ପାଖକୁ? କେବେ ଭାବିଛନ୍ତି? କେବେ କଳ୍ପନା କରିଛନ୍ତି? ସେ ତାଙ୍କ କଥା ଭୁଲି ଯାଆନ୍ତୁ। ଆପଣ ଯୋଉମାନେ ବସିଛନ୍ତି, କେବେ ଭାବିଛନ୍ତି ମାଙ୍କର ଜନ୍ମ ହେଲା ପରେ କଣ ପୃଥିବୀର ପରିବର୍ତ୍ତନ ହେଇଥିବ? ନା ନା ଭାବିନୁ। କାହିଁକି? ବ୍ରେନଲେସ୍ ମୁଣ୍ଡ ଅବସ୍ଥା। ମୁଣ୍ଡଟା ଭଗବାନ କାହିଁକି ଦେଇଛନ୍ତି? କିଛି ଭାବିବା ପାଇଁ ନା ନାଇଁ ଖାଲି ଏମିତି ବସିକରି ସୁବାସ ଭାଇ କହିଲା, ଇଏ କହିଲା, ସିଏ କହିଲା, ତାକୁ ଶୁଣିବା ପାଇଁ? ମୁଣ୍ଡଟା କିଛି କାମରେ ଲାଗୁନି। ଚେତନାଟା ବଢିବ କେମିତି? ସୁନାକୁ ଯେତେ ମାଜିବେ ସେତେ କଣ ହବ? ଚିକ୍ ଚିକ୍ କରିବା ଆରମ୍ଭ କରିବ। କିନ୍ତୁ ଏନାମେଲଟାକୁ, ପଥରଟାକୁ ଯଦି ଯୋଉ କାଦୁଅରେ ତିଆରି ହେଇଛି, ତାକୁ ଯଦି ପାଣିରେ ବସେଇକି ଆଉ ଘଷିବା ଦରକାର ନାହିଁ, ସେ ଆପେ ଆପେ ମିଳେଇଯିବ। ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରୂପ ରଙ୍ଗ ବର୍ଣ୍ଣ ବଦଳିଯିବା ଭଳି ଯଦି ଆପଣ ଚେତନାକୁ ଯଦି ଚିକ୍କଣ କରିବାକୁ ଚାହୁଁଛନ୍ତି, ମାଜିବାକୁ ଚାହୁଁଛନ୍ତି, ତାହେଲେ ସାବିତ୍ରୀ ଚେତନା ଭିତରକୁ ଆସନ୍ତୁ, ନହେଲେ ସମୟ ନଷ୍ଟ କରୁଛନ୍ତି। କଣ କହିଲେ? ଯଦି ମା ଆସି ସାରିଲା ପରେ କଣ ହବ? କଣ ହବ? A seed shall be sown in the death's tremendous hour. ମଞ୍ଜିଟାଏ ପୋତା ହବ କୋଉଠି? ମୃତ୍ୟୁର ଯୋଉ ଘନ ଗର୍ଜନ ଶୁଭୁଛି ତା ଭିତରେ ମଞ୍ଜିଟାଏ ପୋତା ହବ। ମଞ୍ଜିଟା ପୋତା ହେଲେ ଗଛଟା ଉଠିବ ନା ନାଇଁ? ହଁ, ଉଠିବ। କଣ ସେ ଗଛ? ଇଏ ଅର୍ଡିନାରୀ ଆମ୍ବ ଗଛ, ଡାଳ ଗଛ, ସାଙ୍ଗ ମାନେ ଚାଖୁଣ୍ଡା ଗଛ ଉଠିବ ନାହିଁ। Branch of heaven transplant to the mortal soil. ବୁଝନ୍ତୁ, ପଢିବାକୁ ଚେଷ୍ଟା କରନ୍ତୁ କଣ ଅଛି। ଆରେ ଠିକ ଅଛି, ମୁଁ ବୁଝିପାରୁନି, ଠିକ ଅଛି, ସେ କଥା ଅଲଗା, ବୁଝି ଯାଆନ୍ତୁ। କିନ୍ତୁ ଗୋଟେ ଜିନିଷ ଦେଖିବେ, ମଞ୍ଜିଟାଏ ପୋତା ହବ, ଗଛ ତ ଉଠିବ ନା ନାଇଁ? ନା ହଁ, ନା ସିଏ ଗଛ ଗୋଟେ କାମ କରିବ ନାହିଁ। Branch of heaven transplant to the mortal soil. ସ୍ୱର୍ଗୀୟ ତରୁର ଗୋଟେ ଶାଖା ଆସିକରି ଅନୁପ୍ରଥିତ ହବ। ତାପରେ କଣ ହବ? Nature shall overleap her mortal step. ସକାଳେ ଆପଣମାନେ ଶୁଣୁଥିଲେ, ଦେବତା ମାନେ ଭାବୁଛନ୍ତି ମଣିଷ ଗୁଡା ଟୁ ସ୍ଲୋ, ବହୁତ ଧୀରେ ଧୀରେ ଯାଉଛନ୍ତି। ମଣିଷ ଭାବୁଛନ୍ତି ଦେବତା ଗୁଡା ଟୁ ଫାଷ୍ଟ ଯୋଉଠି ଚାଲି ଯାଉଛନ୍ତି, ଖୁବ ଜୋର ଯାଉଛନ୍ତି। ପ୍ରକୃତି ତା ବାଟରେ ରହିକରି କହୁଛନ୍ତି ଏଭ୍ରିଥିଙ୍ଗ is as usual. ସିଏ ନର୍ମାଲ ସ୍ପିଡରେ ସମସ୍ତେ ଯାଉଛନ୍ତି, କିଛି ବ୍ୟସ୍ତ ହେବା ଦରକାର। Nature shall overleap her mortal speed. ଯୋଉ ଗତିରେ ଯାଉଛି ତାକୁ ଟପିକରେ ପଳେଇଯିବ। ସେତେବେଳେ କଣ ହବ? ବିରାଟ ପୃଥିବୀରେ ହବ। Fate shall be changed by an unchanging will. This is Savitri. This is the beauty of Savitri. This is the greatness of Savitri. This is the magnanimity of Savitri. This is the splendor of Savitri. ନ ପଢିକିରି ମୁଁ କଣ କରିବି? ମୁଁ ତ ଯାଇନି, ମୁଁ କେମିତି ଜାଣିବି? Fate shall be changed. ଭାଗ୍ୟକୁ ବଦଳିବାକୁ ପଡିବ by an unchanging will.
ଗୋଟିଏ ହେଉଛି ଡିପେଣ୍ଡେଣ୍ଟ ଭାରିବୁଲ, ଗୋଟେ ହେଉଛି independent variable. Y is equal to 2x plus 1। Mathematics ପଢୁଛ ନା ନାଇଁ ରେ ପିଲେ? Y is equal to 2x plus 1। Y ର ମୂଲ୍ୟଟା ବଦଳିବ। X ଯଦି 1 ହବ, y ର ଭାଲ୍ୟୁ ଗୋଟାଏ। X ଯଦି 5 ହବ, y ର ଭାଲ୍ୟୁ ଗୋଟାଏ। X ର ମୂଲ୍ୟ ଉପରେ y ର ମୂଲ୍ୟ ବଦଳୁଛି, ନିର୍ଭର କରୁଛି। ଠିକ ସେଇଭଳିଆ ଅନଚେଞ୍ଜିଂ will, ସେଇ ହଉଛି ଇଣ୍ଡିପେଣ୍ଡେଣ୍ଟ ଭାରିଏବୁଲ। ତାକୁ ନେଇକରି ବଦଳିବ କିଏ ସେ ନା y ହଉଛି କିଏ ସେ ନା ଫେଟ୍ ବଦଳିବାକୁ ପଡୁଛି। ମୂଳରୁ ତ ଭାରିଏବୁଲ କଣ ମୁଁ ଜାଣିନି, ତାକୁ ଜାଣିବି କଣ? କଣ କରିବା? ଗୋଟେ ସତ କଥା କହିବାକୁ ଯାଉଛି। ଜଣେ ପ୍ରଫେସର, ଲେଡି ପ୍ରଫେସର ଥିଲେ। ହଠାତ୍ ଦିନେ ଫୋନ କଲେ, ଭାଇ ପଣ୍ଡିଚେରୀରୁ ଫେରିଲି। ଭାଇ ଅନେକ ଦିନ ପରେ କରୋନା ଫରୋନା ଟାଇମରେ କଣ୍ଟାକ୍ଟ ନଥିଲା। ଫୋନ କଲି, ମ୍ୟାଥମେଟିକ୍ସର ପ୍ରଫେସର, ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଓକିଲ। କହିଲେ ଭାଇ ମୋ ସଂସାରଟା ଉଜୁଡ଼ି ଯାଉଥିଲା, ସଜାଡ଼ି ହେଇଗଲା। କହିଲେ ମୋ ସଂସାରଟା ବି ଉଜୁଡ଼ି ଯାଉଥିଲା, ସଜାଡ଼ି ହେଇଗଲା। ମୁଁ କହିଲି ମାନେ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ହେଉଛି ସାବିତ୍ରୀ ଚେତନା। କାରଣ ଆପଣ ଆଜି ମୋତେ ସାବିତ୍ରୀ ଆଲୋଚନା କରିବାକୁ ଦେଇନାହାନ୍ତି। ଚେତନାଟା କେମିତି ଉଠିବ, ଯାହା ଟପିକ ରଖିଛନ୍ତି ଆମେ ତାହା ହିଁ ଲେଖିବୁ। ଆଡ଼ୁ ସେଠୁ କହିଲା ମାନେ ଫେଲ୍ ହେବା କଥା, ଆଉ କଣ ଅଛି। ସାବିତ୍ରୀରେ ନିଜର କଣ ହଉଛି, ଯୌଗିକ ଚେତନା ବଦଳିବା ପାଇଁ ସାବିତ୍ରୀର ଭୂମିକା କଣ, ଚେତନାର ନବଜନ୍ମ ପାଇଁ ସାବିତ୍ରୀର ଭୂମିକା। ମୁଁ କହିଲି ହେଲା କଣ? କହିଲା ଭାଇ ଆପଣଙ୍କୁ ଫୋନ କରିପାରିଲିନି। କଣଟା ଅସୁବିଧା ହେଲା କୁହ। ନା ମୁଁ ପଢେ, ମୋ ସ୍ୱାମୀ ପଢନ୍ତି, ସାବିତ୍ରୀ ପଢୁ, ସବୁ ସାଧନା ଫାଧନା କରୁ, କିନ୍ତୁ ମୁଁ କିଛି ଏକ୍ସରସାଇଜ କରେ, ଇଏ କରେ, ମୋ ସ୍ୱାମୀ ସେଗୁଡ଼ା ନାହିଁ, ଖାଲି ମେଣ୍ଟାଲ ଏକ୍ସରସାଇଜ କରନ୍ତି। ହୋପଫୁଲି ମତେ ଲାଗୁଛି ସେ ଫୋର୍ସ କିଛି ହାୟର ଫୋର୍ସ ତାଙ୍କ ଉପରେ ଡିସେଣ୍ଡ କରିଗଲା, ଆଉ ସମ୍ଭାଳି ପାରିଲା ନା, ପଡ଼ିଗଲେ। ମାସେ, 2 ମାସ, 3 ମାସ, 4 ମାସ ପଡ଼ିଗଲେ, ତାଙ୍କ ବଡି ଆଉ ବିୟର କଲା, ବାନ୍ତି କଲେ, ଖାଇବା ପିଇବା ଛାଡ଼ିଦେଲେ। ସବୁ ଡାକ୍ତରଙ୍କ ପାଖକୁ ଯାଇକରି ପହଞ୍ଚୁଲୁ, ଭଲ କରିପାରିଲେ କାହିଁକି? ଆରେ ରୋଗଟା ସିନା ହେଇଥିଲେ ଡାକ୍ତର ତା ଔଷଧ ଦବ। ସୁପ୍ରାମେଣ୍ଟାଲ ଫୋର୍ସ କିମ୍ବା ହାୟର ଫୋର୍ସଟା ଡିସେଣ୍ଡ କରୁଛି, ବଡି ସେଥିପାଇଁ ସମର୍ଥ ନୁହେଁ। ଡାକି ଦେଇ ସାରିଛନ୍ତି, ବଡି ଯୋଉ ଗ୍ରହଣ କରିଯାଇଛି, ତେଣୁ ତାକୁ କୋଉ ଔଷଧ, କୋଉ ଡାକ୍ତର ତାକୁ କିଏ କୋଉ ଚେତନା ଦେଉଛି ରୋଗ ଦବ? ପାରିଲୁ ନାହିଁ। ବାରମ୍ବାର ବାରମ୍ବାର ବସିକି ସାବିତ୍ରୀ ପଢିବା ଆରମ୍ଭ କଲୁ। ଗୋଟେ ସମୟ ଆସିକରି ପହଞ୍ଚିଲା, ତୁମେ ପଣ୍ଡିଚେରୀ ପଳେଇ ଯାଅ। ହଠାତ୍ ମୋ ଭିତରକୁ ଆସିଲା, ପଣ୍ଡିଚେରୀ ପଳେଇ ଯାଅ। ସ୍ୱାମୀଙ୍କର ପଣ୍ଡିଚେରୀ ଯାଇ ଯିବା ଭଳିଆ, ତାଙ୍କର ଟ୍ରେନରେ ବସିଲା ଭଳିଆ ତାଙ୍କର ଶକ୍ତି ନାହିଁ। ତାଙ୍କୁ ନେଇକରି କଣ କଲି, ଜବରଦସ୍ତି ଉଠେଇକିରି ନେଇକରି ଗଲି। ସକାଳେ ସକାଳେ କଣ କରିବେ, ଡାଇନିଂରେ ଖାଇଦେବେ, ସମାଜରେ ଆସିବେ, 9 ବଜେ କଣ ଗାର୍ଡେନ ହାଉସରେ ଯାଇକି ଶୋଇବେ। ପୁଣି ଖରା ବେଳକୁ ବି କେତେବେଳେ ଖାଇବାକୁ ଯାଆନ୍ତି, କେତେବେଳେ ନ ଯାଆନ୍ତି। ଛୁଟି ଗୁଡାକ ଏକ୍ସଟେନସନ କରି କରି ଗଲା। ତାପରେ କଣ କଲା ନା, ହଠାତ୍ ମୁଁ ଦିନେ ଭାବିଲି ଟ୍ରେନରେ ତାଙ୍କୁ ନେଇ ଆସିବି। ଆସିକରି ମାଆଙ୍କୁ ଡାକି ଡାକି ସବୁବେଳେ 24 ଘଣ୍ଟା ମୁଁ ସାବିତ୍ରୀ ପଢୁଥାଏ, କହୁଥାଏ। ସେ ପ୍ରଫେସର ଜଣକ କହୁଥାନ୍ତି, ଲେଡି ପ୍ରଫେସର ଜଣେ, କହିଲା ମୁଁ ମାଆଙ୍କୁ କହିଲି, ଆଶା ଛାଡି ନଥାଏ, ମା let thy will be done. ଯଦି ପ୍ରକୃତରେ ମୁଁ ଯଦି ନାରୀ ଯଦି ହେଇଥାଏ, ମୋର ଯଦି ପୁଣ୍ୟ ଥାଏ, ଯଦି ମୁଁ ସେଇ ସାବିତ୍ରୀର ଯଦି ମୁଁ ଉପାସକ ହେଇଥାଏ, ତାହେଲେ ମୁଁ ସତ୍ୟବାନଙ୍କୁ ମତେ ଫେରେଇ ଦିଅ। ଯଦି ତୋର ଇଚ୍ଛା ତାକୁ ନେଇଯିବାର ଅଛି, let thy will be done, not mine. କିନ୍ତୁ ଯଦି ପ୍ରକୃତରେ ତାଙ୍କର ଫେରି ଆସିବାର ଥାଏ, ଯଦି ଆମର କିଛି ତ୍ରୁଟି ହେଇଥାଏ, ତାହେଲେ ମୁଁ ପଢୁଛି ଦିନ ରାତି। କଲେଜକୁ ଯିବି, ପାଠ ପଢି ଆସିବି, ରୋଷେଇ କରି ଖାଇଲୁ କେତେ ନ ଖାଇଲୁ, ସାବିତ୍ରୀ ବସିକରି ପଢୁଛି। ଟ୍ରେନରେ ବସି ବସି ଆସି ତାଙ୍କ ମୁଣ୍ଡ ପାଖରେ ବସିକରି ମୁଁ ସାବିତ୍ରୀ ପଢି ପଢି ଆସୁଛି। ଯେମିତି ଆସିକରି ଖୋର୍ଦ୍ଧା ରୋଡ ହେଇଗଲା, ହଠାତ୍ ମୁଁ ଦେଖିଲା ବେଳକୁ ଯେମିତି ଶତସିଂହର ବଳ ନେଇକରି ମୋ ସ୍ୱାମୀ ଠିଆ ହେଇଗଲେ ମୋ ଆଗରେ। ମୁଁ ଜାଣିପାରିଲିନି ପ୍ରକୃତରେ କିଏ ମୋ ସ୍ୱାମୀ ଠିଆ ହେଇଛନ୍ତି କି ଆଉ କିଏ। କାରଣ 6 ମାସ ଧରିକରି ବିଛଣାରେ ପଡ଼ିଛନ୍ତି, ମୁଁ ତାକୁ ଟେକି ଟେକିକରି ମୋ ଅବସ୍ଥା ଯାଇଛି। ଶତସିଂହର ବଳ ନେଇକି ଯେତେବେଳେ ଠିଆ ହେଇଗଲେ, ମୁଁ ମାଆଙ୍କୁ ପ୍ରଣାମ କରୁଛି, ମା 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 ହଉଛି, ଏ ଉଗ୍ର ରୂପ ମୁଁ ସହିପାରୁନାହିଁ। ମତେ ଲାଗୁଛି ଯେମିତି ମାଙ୍କ ଶକ୍ତି ତା ଉପରେ ଠିଆ ହେଇଛି, ସେ ଠିଆ ହେଇଛନ୍ତି। ମୁଁ ହାତରେ ସାବିତ୍ରୀ ବହି, ମୁଁ ଆଉ ପାରୁନି, ହାତ ଟେକି ଦଉଛି, ଯଥା ନିଯୁକ୍ତୋସ୍ମି ତଥା କରୋମି, ମା ମତେ ରକ୍ଷା କର। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଟ୍ରେନ ଭିତରେ ଖୋର୍ଦ୍ଧା ରୋଡ ପାଖରେ ଧୀରେ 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 ସେ ସବୁ ଉଗ୍ର ରୂପଟା ଶାନ୍ତ ହେଇ ଆସୁଛି, ମୋ ପାଖରେ ବସୁଛନ୍ତି। ତାପରେ ମୁଁ ଦେଖୁଛି ପରିବର୍ତ୍ତିତ ଅବସ୍ଥା। ତାପରେ ଆଉ ତାଙ୍କ ଦେହରେ କିଛି ରୋଗ ନାହିଁ, ଜ୍ୱର ନାହିଁ। କଳ୍ପନା କରିପାରୁଛନ୍ତି, ଏଇ ହେଉଛି ସାବିତ୍ରୀର ଚେତନା, ଚେତନାର ନବଜନ୍ମରେ ସାବିତ୍ରୀର ଭୂମିକା। ସମୟ ହେଇ ଆସୁଛି, ଚାହିଁଲେ ମଧ୍ୟ ମୁଁ କିଛି କରିପାରିବି ନାହିଁ ଆପଣଙ୍କ ପାଇଁ। ଯଦି ଚାହୁଁଛନ୍ତି କେବଳ ଏଇ 7ଟା ବେଳେ କ୍ଲାସରେ, ନହେଲେ ଯେତେବେଳେ କ୍ଲାସ ହେଉଛି ଯଦି ବସିବେ ବସିବେ। ମା କହୁଛନ୍ତି କଣ, ବହୁତ ସାବିତ୍ରୀର ଯୋଉ ଅସରନ୍ତି ଗାଥା ମୁଁ କଣ କହିବି। ଯେତେବେଳେ ସତ୍ୟ ପଦ କହିଥିଲି ଆପଣଙ୍କୁ ଆଗରୁ ଥରେ, ଯେତେବେଳେ ସତ୍ୟବାନଙ୍କ ଉପରେ ଯେତେବେଳେ ଆକ୍ରମଣ ହେଇଯାଉଛି, ସତ୍ୟବାନ ଚାଲି ଆସୁଛନ୍ତି, ଆସିକରି ପହଞ୍ଚୁଛନ୍ତି, ମାଙ୍କୁ ଡାକୁଛନ୍ତି, ସାବିତ୍ରୀ ସାବିତ୍ରୀ ଓ ସାବିତ୍ରୀ, lean down my soul and kiss me while I die. ଆପଣମାନଙ୍କୁ ଯୋଉମାନେ ଏପର୍ଯ୍ୟନ୍ତ 50 ବର୍ଷର ସାଧନା କରି ମୋ ଆଗରେ ବସିଛନ୍ତି, ସାବିତ୍ରୀ ସତ୍ୟବାନ କିଏ ନା ସ୍ୱାମୀ ସ୍ତ୍ରୀ, ଟାଣି ଆଣିବେ ମାନେ କାନକୁ ଟାଣି ଆଣି ଦି ଚାରି ଚାପୁଡ଼ା ତା ଗାଲକୁ ନେଇ ମାରିବେ। ଆପଣ ମାରି ବି ପାରିବେନି, କାହିଁକି କହିଲେ ମାନେ କୁଣିଆ କରିକରି ନାଁ ଛପେଇକି ଆମକୁ ଡାକିଛନ୍ତି। ବାବା ମା ବେଳେ ବେଳେ ବି ବେଦ, କିନ୍ତୁ ବୁଝିପାରୁନାହାନ୍ତି, ଆପଣଙ୍କ ପରିବେଶ ନଷ୍ଟ ହେଇଯାଉଛି, ଭୁଲ ଗୁଡାକ କହୁଛନ୍ତି। କଣ କହୁଛନ୍ତି?
Savitri, Savitri, O Savitri, lean down my soul and kiss me while I die. ଆ ମା, ଓହ୍ଲେଇ ଆ, ମତେ ଛୁଇଁ ଦିଏ, ଥରେ ଚୁମି ଯା। Perhaps because thou touchest, death may pass. ମତେ ଲାଗୁଛି ମା, ତୁ ଯଦି ଛୁଇଁ ଦବୁ, ତୁ ଯଦି ମତେ ସ୍ପର୍ଶ କରିଦବୁ, ନିଜର କରିନବୁ, ମୃତ୍ୟୁ ମତେ ଛୁଇଁ ପାରିବ ନା ମା, ମୁଁ ମରିବି ନାହିଁ, ମରିବି ନାହିଁ, ମରିବି ନାହିଁ। ଏଇ ହେଉଛି ସାବିତ୍ରୀ ଚେତନା। କଳ୍ପନା କରି ଦେଖନ୍ତୁ ମାଙ୍କର କଣ କେମିତି ଅବସ୍ଥାରେ ଆମେ ଅଛୁ। ଯେତେବେଳେ ନେଇ ଚାଲି ଯାଉଛନ୍ତି, କଣ ମୁଁ ତତେ ବର ଦେଇଦେବି, ଏଇ ବର ନେଇଯା, ଫେରିଯା, ଘରକୁ ଚାଲିଯିବୁ। ପାର୍ଥିବ ବାତାବରଣ ଗଲେ ସୁନ୍ଦରୀ ସ୍ତ୍ରୀ ତତେ ଅନେକ ବର ମିଳିଯିବେ, ତାରି ଭିତରେ ଅନେକ ବର ପିଲା ଛୁଆ ଜନ୍ମ ହେଇଯିବ, ତୁ ନେଇଯା। କହୁଛନ୍ତି ନାହିଁ। If the eyes of the darkness can look straight at truth, ଅଜ୍ଞାନର ଅନ୍ଧକାରର ଚକ୍ଷୁ ଯଦି ସତ୍ୟର ଚକ୍ଷୁକୁ ଅବଲୋକନ କରିପାରେ ଏବଂ ଜାଣିପାରେ ମୁଁ କିଏ ସେ, ତାହେଲେ ଚିନ୍ତା କରି କୁହ, what thou shalt give or what thou must, କଣ ମତେ ଦବ, କଣ ମତେ ନ ଦବ। କିନ୍ତୁ ମୁଁ nothing but Satyavan I desire. Satyavan, only Satyavan ମୁଁ କେବଳ ଚାହେଁ। ତାପରେ ପଚାରୁଛନ୍ତି, ତୁମେ କିଏ ସେ? ଯାଉନି, ଆଗକୁ ଯାଉନାହିଁ। I am a deputy of the aspiring one. My spirit's liberty I ask for all. ଏଇ ହଉଛି ସାବିତ୍ରୀ, ଏଇ ହଉଛି ସାବିତ୍ରୀ ଚେତନା। ଯଦି ପଢିବେ, ଯଦି ଏଇଠି ଯଦି ଆପଣ ନ ହେଇ ପଡିବେ, ଏଇଠି ଯଦି ପର ଲାଗିଯିବ, ଡେଣା ଲାଗିକି ସ୍ୱର୍ଣ୍ଣ ଉପରେ ଦୌଡ଼ିବେ, ଏଇଠି ଯଦି ଅତିମାନସ ନ ହେବେ, ତାହେଲେ ପଢୁଲେ ମୁଁ କଲି କିଆ ତ କିଆ କିଆ କଳ୍ପନା କରିପାରିବାନି ନାହିଁ। କିନ୍ତୁ ଆମେ ପଢୁଛୁ କଣ ପାଇଁ? ବିପଦ ଆଡୁ ସାଡୁ ରେଫରେନ୍ସ ବହି ନେଇକି ଯାଉଛୁ ଭାଷଣ ଦେବା ପାଇଁ, କିଛି ପରିବର୍ତ୍ତନ ହେବା। I am a deputy of the aspiring world. ଆସ୍ପୃହା କରୁଥିବା ପୃଥିବୀର ମୁଁ ହେଉଛି ପ୍ରତିନିଧି। କଣ କରିବାକୁ ଆସିଛି? କଣ ମାଗିବାକୁ ଆସିଛି? My spirit's liberty I ask for all. ଏଇ ହେଉଛି ଚେତନା, ସ୍ପିରିଟ୍ସ ଲିବର୍ଟି। ମୁଁ ଆସିନି ଖାଇ ପିଇକିରି ପିଲା ଛୁଆଙ୍କୁ ନେଇକରି ଘର ଦ୍ୱାର ନେଇ ସଂସାର କରିବାକୁ ଆସୁନି। ମୋର ଆତ୍ମାର ନିତ୍ୟ ମୁକ୍ତି, ମୁଁ ଏଇ ଜିନିଷ ମାଗିବାକୁ ଆସିଛି। ଏଇ ଜିନିଷ ହଉଛି ମୋର ଜିନିଷ, ଏଇ ଦରକାର। ଫେରିବାକୁ ଆସୁନି। ସରିଗଲାଣି, ସାରି ଦଉଛି, ଆଉ ଆଗକୁ ଯାଇ ହବନି, କାହିଁ ବେକାର ସମୟ ନଷ୍ଟ କରିବା। ଗୋଟେ ଛୋଟିଆ କଥା କହିଦଉଛି, ହସେଇ ଦେଇକି ଚାଲି ଯାଉଛି। ଆଉ 2 ମିନିଟ୍ ଭାଇ ସମୟ ଦଉଛି, 2 ମିନିଟ୍। ଆଉ ଗୋଟେ ହସ କଥା କହିଦଉଛି। ଅପା ମାନଙ୍କ ବହୁତ ଜଣ ଅଛନ୍ତି, କାରଣ ଚାଲିଗଲା ପରେ ଅନ୍ତତଃ लोग आते हैं, चले जाते हैं, जाने वाले कभी कभी अपना यारों से लोग दिलों में यादगार बन जाते हैं। ତେଣୁ ଅନ୍ତତଃ କିଛି ଦିନ ପାଇଁ I will carry back a memory. ଗୋଟେ ଭଲ କଥା ଅପାମାନଙ୍କ ପାଇଁ କହିଦେଇକି ଚାଲି ଯାଉଛି। ହସ କଥାଟିଏ, ହସନ୍ତୁ, ଆଉ ସିରିୟସ୍ ହେବା କିଛି ଦରକାର ନାହିଁ। ଗୋଟେ ନୂଆ ନୂଆ ବାହା ହେଇକିରି ବୋହୂଟାଏ ଆସିଥାଏ। ପୁଅ ଘରେ ରହୁନଥାଏ, ଖାଇ ପିଇକି ତାର ଶୋଉଥାଏ ଶାଶୁଟି ପାଖରେ, ଆଉ କିଛି ନାହିଁ, କାମ ତ କିଛି ନାହିଁ, ଶାଶୁ କରିକା ଦଉଥାଏ। ନୂଆ ବୋହୂ, ସେ ଶାଶୁଟା ଦିନେ ଭାବିଲା, କହିଲା ଏଟା ବର୍ବାଦ ହେଇଯିବ। ତଥାପି କହିଦଉଛି, ଶାଶୁଟାଏ ଭାବୁଥାଏ ଏ ପିଲାଟା ବର୍ବାଦ ହେଇଯିବ, ତେଣୁ କଣ କରାଯିବ? କରେଣ୍ଟଟା ଗଲା ମାନେ ଇଣ୍ଡିକେଟ କଲା ଯେ ବନ୍ଦ ହେଇଗଲା, ଟାଇମ ହେଲା, ବନ୍ଦ କର ନା। This is what ସାଧନା। ଆଉ କଣ କିଏ ମା କଣ ଆସିକରି କହିବାକୁ ଲାଇଟ୍ ବନ୍ଦ କରିବେ? କହିଦେଲେ ଯେ ଏଇଆ ଦିଲୀପ ଭାଇ କହିପାରୁନି, ଆପଣମାନଙ୍କୁ ମୁଁ କହିଦଉଛି, ସମୟ ହେଲା, ବନ୍ଦ କର। ତେଣୁ ସେ କଣ ହଉଛି, ଗୋଟେ ହସ କଥା କହିଦଉଛି, ଯାଉଛି ଆରମ୍ଭ କରି ଯେତେବେଳେ। ତେଣୁ ମା ଶାଶୁଟା ବସିକିରି ଭାବୁଛି, ଏବେ ଯଦି ଖାଇ ପିଇକିରି ଶୋଇବ, ସ୍ୱାମୀ ତ ନାହିଁ, ବର୍ବାଦ ହବ, ମତେ ବର୍ବାଦ କରିବ, ମୋଟା ହେଇଯିବ, ଇଏ ହବ, ସିଏ ହବ, ରୋଗ ହବ। ତେଣୁ କଣ କରିବ? ତାକୁ ଗୋଟେ କାମରେ ଲଗେଇଦବା। ହଠାତ୍ ଦିନେ ଦେଖିଲା ବେଳକୁ ତାଙ୍କ ଗାଁକୁ ଜଣେ ପ୍ରବଚକ ଆସିଥାନ୍ତି, ସବୁ ପ୍ରବଚନା ଦଉଥାନ୍ତି, ପ୍ରବଚନ ଭାଷଣ ଦଉଥାନ୍ତି। ତେଣୁ ସେ ଆସିକି ବୋହୂକୁ କହିଲା, ଏ ସେ ଗୋସାଇଁ ଆସିଛନ୍ତି, ଯା କହିବୁ, କଣ କରିବ କହିଲେ ସେଠି ପ୍ରବଚନ ଶୁଣିକିରି ଆସିବୁ। ଗଲା, ପ୍ରବଚନ ଶୁଣିଲା, ତା ପରଦିନ ଆସିଗଲା। ବୁଢୀ ଖୁସି, ଶାଶୁ ଖୁସି ହେଇଗଲା, ବୁଝିଲେ? ଶାଶୁ ବି କବି ବହୁତ ଶାଶୁ ଖୁସି ହେଇଗଲା, ଯାହା ହଉ ବୋହୂଟାକୁ ଆଜି କାମରେ ଲଗେଇ ଦେଇଛି। କାଲି ତାକୁ ଏ ଯଦି ଆଜି ରାତିରେ କାମରେ ଲଗେଇଦେଲି ସେ ମାନିଗଲା, କାଲି ବି ସକାଳେ କାମରେ ଲଗେଇଦେବି। ସକାଳୁ ସକାଳୁ ବୋହୂ ଉଠିଲା ବେଳକୁ ଶାଶୁ ତାକୁ କଣ କରିଛି, ବାହାରେ ଯୋଉ ଛାତ ଉପରେ ଯାଇକିରି ଗହମ ଗୁଡାକୁ ଶୁଖେଇ ଦେଇଛି। ଗହମ ଗୁଡାକୁ ଶୁଖେଇ ଦେଇକିରି କଣ କରିଛି, ପଳେଇ ଆସିଛି। ବୋହୂକୁ କହିଲା, ମାରେ ନା କଣ, ତୁ ଆର କିଛି କାମ କରିବା ଦରକାର ନାହିଁ, ତୁ ଯା ସେ ଗହମକୁ ଜଗିବୁ, ପାରା ଫାରା ଖାଇଯିବେ। ଇଏ ସେଠୁ ଗଲା, ଉପରକୁ ଚାଲିଗଲା। କିଏ ସେ? ବୋହୂ ଚାଲିଗଲା ଉପରକୁ। ଶାଶୁ ଖୁସି କଣ ଜାଣିଛନ୍ତି ନା, ଶାଶୁ ବି କବି ବୋହୂ ଥି ନାଇଁ କଣ ସିରିଏଲ ଦେଖିନଥିବେ। ତେଣୁ ସେ କଣ କରୁଛି ଦେଖୁ, ଯାହା ହଉ ତ ଗୋଟେ କାମରେ ଲଗେଇ ଦେଇଛି। ବୋହୂ କହୁଛି, ହଁ ଭଲ କଥା, ଖାଇ ପିଇକିରି ଶୋଉଥିଲି, କି ପ୍ରବଚନ ଶୁଣିବାକୁ ଗଲା ଯେ ମତେ ଆସିକିରି ଏଠି ଗୋଟେ କାମରେ ଲଗେଇଦେଲା। ହେଲା, ସେଠୁ କଣ କଲା, ଗଲା ଉପରକୁ ଗଲା। କିଛି ସମୟ ଜଣା ପଡିଲା ନା କଣ ହଉଛି, ଶାଶୁ ଉପରେ ନା ବୋହୂ ଉପରେ, ଶାଶୁ ତଳେ। ଶାଶୁର ଡାଉଟ ହେଲା ନା ପ୍ରକୃତରେ ସେ ଗହମକୁ ଜଗିଛି ନା ଆଉ କଣ କରୁଛି, ଦେଖି ଆସେ।
ଯାଇକିରି ଦେଖିଲା ବେଳକୁ ଯୋଉ ଦୃଶ୍ୟ ଦେଖିଲା, ତା ଶାଶୁର ମାନେ ବ୍ଲଡ ପ୍ରେସର ବାହାରି ପଡିଲା, ମାନେ ବିପି ମାନେ ସବୁ ହାର୍ଟ ଚୋକ୍ କରିଗଲା। କଣ କରି ଜାଣିଛନ୍ତି ନା, ଗୋଡରେ ଗୋଡ ଲଗେଇକିରି ପୁରା ଅନନ୍ତ ଶୟନରେ ଶୋଇଛି ଶାଶୁ, ବୋହୂ ପାର 50 100 ଆସିକିରି ସେ ଗହମକୁ ଟୁକିବାରେ ବ୍ୟସ୍ତ। ଇଏ କିଛି କାହାକୁ କହୁନି, ଆରାମରେ ବସି ଶୋଇକିରି ଗୁଣୁ ଗୁଣୁ ହଉଛି, ଗୀତ ବୋଲୁଛି। ୟାକୁ ଶୁଣି ସାରିଲା ପରେ ଶାଶୁ ମାନେ ଯୋଉମାନେ ଅଛନ୍ତି ତାଙ୍କର ଜାଣିବା ଆଉ ନ କହିବା ଭଲ। ଜାଣିନି ଆପଣମାନେ କୋଉ ଟାଇପର ଶାଶୁ। ରାଗିଲା, ତୁ କରୁଛୁ କଣ? ଉଠି ପଡିଲା, ମା କଣ ହେଲା? ତୁ କରୁଛୁ କଣ ଏଠି? ନା କାଲି ଥିଓରି ଥିଲା, ଆଜି ପ୍ରାକ୍ଟିକାଲ। କହିଲା ମାନେ? କହିଲା ମୁଁ ଯାଇଥିଲି ସେ ଯୋଉ ଗାଁ ଯୋଉ ପ୍ରବଚକ ମହୋଦୟ ଯାହା କହିଲେ ମୁଁ ସେଟାକୁ ଆଜି ପ୍ରାକ୍ଟିସ କରୁଛି। ନା କଣ ସେ କହିଲେ? ଯିବେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ଯେ ସେହି। ଆରେ ଯିବ କିଏ ସେ ପାରା ଗୁଡାକ କଣ କରିବାକୁ ଆସିଛନ୍ତି? ନା ଗହମ ଖାଇବାକୁ ଆସିଛନ୍ତି। ମୁଁ ଯଦି ତାକୁ ଗୋଡେଇ ଦେବି ଅମଙ୍ଗଳ ହବ ନା, ମୋର ବି ଅମଙ୍ଗଳ ହବ, ତମର ବି ଅମଙ୍ଗଳ ହେଲା, ଛାଡି ଦେଇଛି, ଖାଆନ୍ତୁ ଖାଇଯା। ଶାଶୁ ମୁଣ୍ଡରେ ହାତ ଦେଇଛି, ଆଉ କହି ବି ପାରିବନି, ନୂଆ ବିବାହିତ ବୋହୂଟିଏ କଣ କରିବ? ତାକୁ କହିଦେଇ ଗଲା, ଆରେ ମା ତତେ ମୁଁ କଣ କହିଥିଲି? ନା ଯିବାକୁ କହିଥିଲୁ, ପୁଣି ଯିବା ପରେ କଣ କହିଲୁ? ନା ଆସିବାକୁ କହିଥିଲୁ। ଆରେ ତୁ ଗଲୁ, ଗଲୁ, ଆଟେଣ୍ଡ କଲୁ, ସବୁ କଲୁ, ଯାହା ଯୋଉଠି ଶୁଣିଲୁ ଏକାନରେ ସେପଟେ ପୁରେଇ ଦେଇଥାନ୍ତୁ, ଝାଡି ଝୁଡି ହେଇକିରି ଘରକୁ ଆସିଥାନ୍ତୁ। କିଏ କହିଥିଲା ତତେ ଘରକୁ ନେଇକିରି ଆସିବା ପାଇଁ, ଥିଓରିକୁ ପ୍ରାକ୍ଟିସ କରିବାରେ ବଦଳେଇବା ପାଇଁ? ବୋହୂଟା ବସିକିରି ଭାବୁଛି, ଯାଏ ତ ଯାଏ କାହା ଯାଏ। ଆନନ୍ଦରେ ବଢୁଥିଲି, ଲୋକଟା ମତେ କହୁଛି ଯା ପ୍ରବଚନ ଶୁଣିବୁ, ପ୍ରବଚନ ନେଇକି ଯଦି ମୋ ଜୀବନରେ ପ୍ରୟୋଗ କରୁଛି, କହୁଛି ଆବଶ୍ୟକତା ନାହିଁ। କହ ମଣିଷ କେଉଁ ଚେତନାରେ ରହିଛି? ବଞ୍ଚିବି ତ କେମିତି ବଞ୍ଚିବି, ଚାଲିବି ତ କେମିତି ଚାଲିବି, ଦେଖିବି ତ କେମିତି ଚାଲିବି? ଏଇ ଜୀବ ଧର୍ମ, ଏଇ ଯୁଗ ଧର୍ମ ଚାଲି, ମଣିଷ ବି ଚାଲିଛି, ମୁଁ ବି ଚାଲିଛି, ଏ ଚେତନା ବଦଳେଇବାରେ ନାହିଁ। ଯଦି ଚେତନାକୁ ବଦଳେଇବାକୁ ଚାହୁଁଛନ୍ତି, ନିଜକୁ ବଦଳେଇବାକୁ ଚାହୁଁଛନ୍ତି, ତାହେଲେ ଏକମାତ୍ର ରାସ୍ତା ଆପଣଙ୍କ ପାଖରେ ଅଛି, ସାବିତ୍ରୀର ସେଇ ସାବିତ୍ରମୟତା, ସେଇ ତଲ୍ଲୀନତା, ସେଇ ତନ୍ମୟତା ଭିତରକୁ ପ୍ରବେଶ କରି ଯାଆନ୍ତୁ, ଚେତନା ବଦଳିଯିବ। ଆପଣଙ୍କ ଚେତନା ବଦଳିଲେ ଦୁନିଆ ହୁଏତ ବଦଳିବା ଆରମ୍ଭ କରିବ। ଆଜି ପାଇଁ ଏତିକି। ଫୁଲ ଫୁଟେ କେତିକି।